ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଆଉ ଖରାର ଟିକେ ପ୍ରଖରତା ଅଳ୍ପ, ବେଶୀ ନୁହେଁ, ଅନୁଭବ ହେଉଛି। ହେଲେ ମଧ୍ୟ କାରଣ ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, ନିର୍ମଳ ଆକାଶ ରହିଛି। ଆଉ କେତେବେଳେ ଲଘୁଚାପରେ ବର୍ଷା ହେବ ତାର ତ କିଛି ହିସାବ ନାହିଁ। ସ୍ଥାନେ ସ୍ଥାନେ କିଛି କିଛି ଜାଗାରେ ବର୍ଷା ହେଉଛି, କିନ୍ତୁ ଆମ ଗହଣରେ ଅଛନ୍ତି ଭକ୍ତ। ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ଭାରି ହସ ଖୁସିରେ ଆସିଛନ୍ତି। ନା କଣ ମା?
ଅପର୍ଣ୍ଣା ଦାସ, ଜଗତସିଂହପୁର କୀର୍ତ୍ତନପୁରରୁ ଆସିଛି।
ଅପର୍ଣ୍ଣା ଦାସ, ଜଗତସିଂହପୁର ନାଇଁ କି? ଆଉ କଣ ଗାଁ ନାଁ କହିଲ?
କୀର୍ତ୍ତନପୁର।
ଆରେ ବାବା, କୀର୍ତ୍ତନପୁର। ତ ସବୁଦିନ କୀର୍ତ୍ତନ କରୁଛ?
ସେଠି ବହୁତ ପଣ୍ଡିତ ଲୋକମାନେ ଅଛନ୍ତି ତ, ସବୁବେଳେ କୀର୍ତ୍ତନ କରନ୍ତି ସେ ପଣ୍ଡିତ ଲୋକମାନେ। ତେଣୁ
ଆଏ ପଣ୍ଡିତ, ଆଏ ଶୁଣ ଶୁଣ ଶୁଣ, ଏ ମା ଶୁଣ, ପଣ୍ଡିତ ଲୋକମାନେ ତ ଜୋଟ ମୋଟ ଧୁଆ ବରୁଳି ସୁହା ବଳିତାମ କରି ଘରକୁ ଯିବେ। କୀର୍ତ୍ତନ କେତେବେଳେ ହୁଏ?
କୀର୍ତ୍ତନ ବାଲା ଅଛନ୍ତି ଯୋଉମାନେ କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ଜିନିଷ ଯୋଉ ସବୁ କରନ୍ତି ସେମାନେ ବି ଅଛନ୍ତି ସେ ଗାଁରେ। ତେଣୁ କୀର୍ତ୍ତନପୁର ନାଁ ହେଇଛି, ମୁଁ ଯେତିକି ଅନୁଭୂତିରୁ ଜାଣିଛି। ଆଉ
ଭଲ ଗାଁ ନାଁଟିଏ କୀର୍ତ୍ତନପୁର, ଅର୍ଥ ସେଠି ସମସ୍ତେ କୀର୍ତ୍ତନରେ ବ୍ୟସ୍ତ ଥାଆନ୍ତି ମହାପ୍ରଭୁଙ୍କ ନାଁରେ କୀର୍ତ୍ତନ। ଆଚ୍ଛା ହଉ ମା, କଣ ଅନୁଭୂତି ଅଛି କହିଲ, ତାପରେ ଆମେ କୀର୍ତ୍ତନ ଫୀର୍ତ୍ତନ ଟିକେ କରିବା।
ଅନୁଭୂତି ପ୍ରଥମେ ଜଗନ୍ନାଥଙ୍କୁ ମୋ ଦୁଃଖ ଜଣେଇବି। ଦୁଃଖ ଜଣେଇ ସାରିଲା ପରେ ମୋ ଦୁଃଖର ଅନୁଭୂତି ଗୋଟେ କହିବି। ମୁଁ ଯେତେବେଳେ ଛୋଟ ଛୋଟ ପୁଅ ଦୁଇଟା ମୋର ବ୍ରତଘର କରିବାକୁ ମୁଁ ବାହାରିଲି, ମୋ ପାଖରେ ପଇସା ପତ୍ର ନଥାଏ। କ'ଣ କରିବି, ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି। କାରଣ ମୋ ହଜବେଣ୍ଡ ଯେ ସେତେବେଳେ ରୋଜଗାର କିଛି କରୁନଥିଲେ। ପୁଅ ଦୁଇଟା ଯେହେତୁ ବ୍ରାହ୍ମଣ ଘର, ପୁଅ ଦୁଇଟା ବ୍ରତ ହେବାକୁ ହେଇଗଲେଣି, ତେଣୁ ବ୍ରତ କରିବି ବୋଲି ମନେ ମନେ ସ୍ଥିର କରି ପଳେଇ ଆସିଲି ଜଗନ୍ନାଥଙ୍କ ପାଖକୁ। ଆସି ତାଙ୍କରି ପାଖରେ ମାନେ ମୋର ସୁନା ଜିନିଷକୁ ବନ୍ଧା ପକେଇକିରି ଜଗନ୍ନାଥଙ୍କ ପାଖକୁ, ମୋ ଅନ୍ତର କଥା ମୁଁ କହୁଛି, ମୋ ସୁନା ଜିନିଷକୁ ବନ୍ଧା ପକେଇକିରି ମୁଁ ଜଗନ୍ନାଥଙ୍କ ପାଖକୁ ଆସିଲି। ଆସିଲି, ବ୍ରତ ଘରଟିଏ କରିବି, ଯେଉଁ ଘରଟିଏ କରିଛି ତାକୁ ପ୍ରତିଷ୍ଠା କରିବି, ସବୁ ଜିନିଷ ସଂଗ୍ରହ କରିକିରି ଯେତେବେଳେ ଠାକୁରଙ୍କ ପାଖରେ ଆସି ମୁଣ୍ଡିଆ ମାରେ, ସେତେବେଳେ ଏତେ ଭିଡ଼ ନଥିଲା। ମୁଁ ପୁରା ପାଖରେ ଠାକୁରଙ୍କୁ ଦର୍ଶନ କଲି। ଆଉ କରିସାରି କହିଲି, ପ୍ରଭୁ ମୋ କାମ କେମିତି ସୁରୁଖୁରୁରେ ହେବ? ନା ତୁ ଯା। ମୋତେ ସେଇଠୁ ଆସିଲି, ମୋତେ ବାଟରେ ମୋତେ ଯେମିତି କିଏ କହୁଛି ଯେ ତୁ ଯା, ତୋ କାମ ଭଲରେ ହେଇଯିବ। ମୁଁ ପଛକୁ ଚାହିଁଦେଲି, ପଛରେ ଦେଖିଲା ବେଳକୁ କେହି ନାହାନ୍ତି। ସେଠି ହେଉଛି ପ୍ରାଚୀ ନଦୀ ପାଖଟା, ଜଷ୍ଟ ଆମେ ଫେରୁଥିଲୁ ସେତିକିବେଳେ। ତେଣୁ ଇଏ ଘରେ ଆସି ପହଞ୍ଚିଲା ବେଳକୁ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ମୋର ସବୁ ବନ୍ଧୁବାନ୍ଧବ ଆସି ପଇସା ପତ୍ର ଦେଇ ଯାଇଛନ୍ତି ଯେ ତୋ ପୁଅକୁ ବ୍ରତଘର କରିଦେବୁ। ମୁଁ ସେଇଦିନଠୁ ଜାଣିଲି ଜଗନ୍ନାଥ ତାହେଲେ ମୋ ସାଙ୍ଗରେ ବୋଧେ ଯାଇଥିଲେ, ମୋ ବ୍ରତଘର, ମୋ ଘର ପ୍ରତିଷ୍ଠା, ମୋ ପୁଅର ସବୁ କାମ ଭଲରେ ଭଲରେ ହେଇଗଲା। ଇଏ ଗୋଟେ ମୋର ପ୍ରଥମ ଅନୁଭୂତି। ଏ ହେଲା ମୋର ପ୍ରଥମ ଅନୁଭୂତି। ଆଉ ଦ୍ୱିତୀୟ ଅନୁଭୂତି ହେଲା ମୋର ଝିଅ ବାହାଘର। ଝିଅ ବାହାଘର କଲାବେଳେ ବି ବହୁ ଅସୁବିଧାରେ କରିଥିଲି, କିନ୍ତୁ ସେଇ ଜଗନ୍ନାଥଙ୍କ କୃପାରୁ ମୁଁ ଗୋଟେ ଷ୍ଟିଲ୍ ପ୍ୟାଣ୍ଟ ଜ୍ୱାଇଁ ରାଉରକେଲାରେ ଚାକିରି କରିଛି, ଜ୍ୱାଇଁଟିଏ ପାଇଲି ସେଇ ଜଗନ୍ନାଥଙ୍କ ଦୟାରୁ। ତାପରେ ଜଗନ୍ନାଥଙ୍କ କୃପାରୁ ପୁଅକୁ ବାହାର କଲି, ଭଲ ବୋହୂଟିଏ ପାଇଲି। ଏବେ ଠାକୁରଙ୍କ ଦୟାରୁ ଭଲରେ ଅଛି, କିନ୍ତୁ ମୋର ଯୋଡ଼େ ଦୁଃଖ ଅଛି। ମୋର ଯୋଡ଼େ ଦୁଃଖ ଜଗନ୍ନାଥଙ୍କୁ କହିବା ପାଇଁ ମୁଁ ସୁଦୂର ଜଗତସିଂହପୁର ଧାଇଁକିରି ଆସିଛି। ଆଜି ଆଉ ଦୁଇଟା ଦୁଃଖ କହିବାକୁ ଆସିଥିଲି। ଯଦି ଠାକୁର ମୋର ସେ ଦୁଃଖ ଶୁଣିବେ, ତାହେଲେ ମୁଁ ଜାଣିବି ଦୁନିଆରେ ମୋ ପାଇଁ ଠାକୁର ସବୁଦିନ ପାଇଁ ଅଛନ୍ତି।
ଆରେ ମା, କାଣି କଉଡ଼ିଏ ନଥିଲା, ସୁନା ରୂପା ବନ୍ଧା ପକେଇକି ବ୍ରତଘର କରିବ ବୋଲି ବସିଥିଲ, ଆଉ ମହାପ୍ରଭୁ ଏମିତି ବ୍ୟବସ୍ଥା କରିଦେଲେ ଯେ ବ୍ରତଘର ସୁରୁଖୁରୁରେ ହେଲା। ଆଉ ପୁଣି ଯଦି ଶବ୍ଦ ରହିଲା କହିଲ, ଆଉ ଯଦି କାହିଁ ରହିବ? ଆଉ ଯାହା ଅଛି ଭରସା ଅଛି ନା ନାଇଁ?
ଭରସା ଅଛି ବୋଲି ଆଣ୍ଠୁ ଚାଲୁନାହିଁ, କିନ୍ତୁ ଛୋଟେଇ ଛୋଟେଇ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବି, ଦୁଃଖ କହିବି। ଯୋଉ ଦୁଃଖ ଦିଟା
ଅନୁଭୂତି କହିସାରିକି ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଟିକେ ଦୌଡ଼ିଯିବ, ଦେଖିବା କୁଆଡେ ସେ ଆଣ୍ଠୁ ଗଣ୍ଠି ଦରଜ ଆଜିଠୁ ଗଲା ତମର।
ମୁଁ ଆସିକିରି ଚାଲିକିରି ଆସିବି, ଏଠି ପହଞ୍ଚିବି ବୋଲି ମୋ ମନରେ ବିଶ୍ୱାସ ନଥିଲା। ମୋ ବୋହୂ କହିଲା, ସାଙ୍ଗରେ ଆସିଛି, କହିଲା ବୋଉ ଆପଣ ଚାଲନ୍ତୁ, ମୁଁ ଧରି ଧରିକିରି ନେଇଯିବି, ଆପଣ ଯାଇ ପହଞ୍ଚି ପାରିବେ, ଚାଲନ୍ତୁ।
ଦେଖିଲା ବେଳକୁ ତମେ ଦି ଜଣଙ୍କୁ ଧରିକି ବି ଠିଆ କରିପାରିବ।
ଧରିକିରି ବି ଠିଆ କରିପାରିବି। ବର୍ତ୍ତମାନ ମୋ ଗୋଡ଼ରେ ବୋଧେ ଏତେ ଶକ୍ତି ହେଇଯାଇଛି, ମୁଁ ମାନେ ସମସ୍ତଙ୍କୁ ଧରିକିରି 22 ପାହାଚରୁ ଓହ୍ଲଉଛି, ମୋ ଗୋଡ଼ରେ ଏତେ ଶକ୍ତି ହେଇଯାଇଛି। ତେଣୁ ଇଏ ସେଇ କାଳିଆର ଇଚ୍ଛା, ଇଏ ସେଇ ଜଗନ୍ନାଥଙ୍କର ଇଚ୍ଛା।
କାଳିଆର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା। ସତରେ ଜଗନ୍ନାଥଙ୍କୁ ଅତି ସ୍ନେହରେ ସମସ୍ତେ କିଏ କାଳିଆ, କିଏ କଳା ଠାକୁର, କିଏ କଳା ମୁହାଁ, କିଏ ଟୋପି ଚନ୍ଦନ, ବିଭିନ୍ନ ପ୍ରକାର ନାଁରେ ଡାକନ୍ତି।
ଦେବ ଗାଦି ପ୍ରତିଷ୍ଠା କରିଛି।
ତମ ଘର କୁଆଡୁ ଆସିଲା ଏ? ତମେ ତା ଘରେ ରହିଛ। ତା ଘର ନା ଆମର କଣ ଆଣିଲେ ଆସିଲା ବେଳକୁ? ଏ ଶୁଣ ଶୁଣ ମା, ଆମେ ଆସିଲା ବେଳକୁ କୋଉ ଘର ଦ୍ୱାର ନେଇକି ଆସିଥିଲେ? ଗଲା ବେଳେ ସେ ଘର ଦ୍ୱାର ନେଇକି ଯିବା। ଆଉ ମୋ ଘର କଣ ରହିଲା? ଆରେ ଆଡ଼େ ତ ତନ ମନ ଧନ ସବୁ କୁଛୁ ତେରା କ୍ୟା ଲଗେଗା ମେରା ଜୟ ଜଗଦୀଶ ହରେ ପଢୁଛ, କୀର୍ତ୍ତନ କରୁଛ, ଆଉ କହିଲା ବେଳକୁ ମୋ ଘର। ସବୁ ତ ତୋର, ଆଉ ମୋର କଣ?
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସବୁ ତତେ ଘରେ ରଖିକିରି ସେଇଠି ତୋରି ଚରଣ ତଳେ ପଡ଼ିଛି, ଯାହା ତୁ କରିବୁ। କିନ୍ତୁ ମନ ବୁଝିଲାନି, ଦୌଡ଼ିକିରି ଏଠିକି ଆସିଛି। ଏଠି ଆସିକିରି ଦୁଃଖ ଜଣେଇଛି, ଯାହା ସେ କରିବ, ସେ ରଖିଲେ ରଖିବ, ମାରିଲେ ମାରିବ, କିନ୍ତୁ ଯୋଡ଼ିଏ ଦୁଃଖ ମୁଁ ଜଣେଇବାକୁ ଏଠିକି ଆସିଛି। ସେଇ ଦୁଃଖ ଦିଟା ମୋର ଦୁଃଖର ଜିନିଷ ରହିଛି। ଯଦି ଜଗନ୍ନାଥ କାଳିଆ ମୋର ସେତିକି ଶୁଣିବ, ମୋର ଆଉ ଜୀବନରେ ଦୁଃଖ ବୋଧେ କିଛି ରହିବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ଜୀବନ ସାରା ଇଏ ମାଟା ଇଏ ବେଡରେ ପଡ଼ିଥବ, ତାର ଦୁଃଖ ଥବ, ସେ ଜଣଉଥବ। ଆରେ ମା, କାହିଁକି କାନ୍ଦୁଛୁ? ତୋର ପରା କହିଲୁ ମହାପ୍ରଭୁ ଗୋଟେ ବଡ ବିପଦରୁ ଉଦ୍ଧାର କରିଛନ୍ତି। ଆଉ ଯଦି ବୋଲି ଆଜିଠୁ ଯଦି ଶବ୍ଦ ଛାଡ଼ିଦେ, ମହାପ୍ରଭୁ ତୋ କଥା ନିଶ୍ଚିତ ବୁଝିବେ, ଆଉ ସଦାବେଳେ ବୁଝୁଛନ୍ତି। ହେଲା, ଆଉ କାନ୍ଦିବାର ନାହିଁ, ଏଣିକି ହସିବା କଥା।
ଆଜ୍ଞା, ଜଗନ୍ନାଥଙ୍କ ଉପରେ ଭରସା ରଖିକି ଯେତିକି ଦିନ ବଞ୍ଚିବି ହସିବି ବୋଲି ଆପଣ କହୁଛନ୍ତି, ମାନେ ମୁଁ ସେଇ କଥା କହିବି।
ଏଥର ହସ, ଏଥର ହସ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ହଁ, ଏ ମା ନାଁ କହିଲ ଟିକେ।
ମୋ ନାଁ ପଙ୍କଜିନୀ ମହାନ୍ତି, ମୁଁ ଜଟଣୀରୁ ଆସିଛି।
ପଙ୍କଜିନୀ ମହାନ୍ତି ଜଟଣୀରୁ ଆସିଛନ୍ତି। ଜଟଣୀର କୋଉ ଜାଗାରେ ରହୁଛନ୍ତି?
ବାଲିଛକ ସାହି, କିନ୍ତୁ ମୋ ଶାଶୁଘର ଜଟଣୀ ବରପଦା।
ଜଟଣୀ ବରପଦା, ଏପଟେ ବରପଦା, ସେପଟେ ହରିପୁର, ଭଲ କଲେଜଟା ସେଠି ଅଛି, ଆଉ କଣ ନାଇଁ କି? ହଁ, ହରିପୁର ପାସେଞ୍ଜର ହଲ୍ଟ। ଆଚ୍ଛା ହଉ, ମା ଅନୁଭୂତି କୁହ।
ହଁ, ମୋର ଅନୁଭୂତି, ଜଗନ୍ନାଥ ତ ମାନେ ସବୁଥିରେ ଶୟନେ ସପନେ ସବୁବେଳେ ଜଗନ୍ନାଥଙ୍କର ନାମ ସ୍ମରଣ କରୁଛୁ। ଆଉ ଅନୁଭୂତି ଏଇଆ ହେଲା ଯେ ଗୋଟେ ଥର ଆମେ ଆସୁଥିଲୁ ଜଗନ୍ନାଥ ବାହୁଡ଼ା ପୂର୍ବ ଦିନ, ବାହୁଡ଼ା ପୂର୍ବ ଦିନ ଆସୁଥିଲୁ। ତାପରେ ଆମର କ'ଣ ଟ୍ରେନ୍ ଆମେ ମିସ୍ ହେଇଗଲୁ। ଜଟଣୀରୁ ଯେଉଁ ଟ୍ରେନ୍ଟା ଆସୁଥିଲା, ସିଏ ଆକ୍ଚୁଆଲି ଯାଉଥିଲା ଆମର ଦକ୍ଷିଣ ଲାଇନ୍ ପଟେ, ଅରୁଗୁଳ ଲାଇନ୍ରେ। ଆମେ କିନ୍ତୁ ପୁରୀ ଆସିବା ପାଇଁ ଆମେ ଭୁଲରେ ପଳେଇଲୁ ଅରୁଗୁଳ ହେଇକି ଧଉଳି ମୁହଁ ଟପିଗଲୁଣି। ଦେଖିଲା ବେଳକୁ ଆମେ ସେତିକିବେଳେ ଜାଣିଲୁ ଯେ ଟ୍ରେନ୍ଟା ଆମେ ମିସ୍ ହେଇଯାଇଛୁ, ପୁରୀରୁ ଆମେ ଯାଉଛୁ ଦକ୍ଷିଣ ପଟକୁ। ପୁଣି ସେଇଠୁ ଓହ୍ଲେଇକିରି ଆମେ କ'ଣ କଲୁ, ପଳେଇ ଆସିଲୁ ଏଠିକି ଆମର ଯେଉଁ ପୁରୀ, ପୁଣି ଜଟଣୀ ବସ୍ରେ ଆସିଲୁ। ମାନେ ଅରୁଗୁଳଠୁ ଆସିଲୁ ଜଟଣୀ। ପୁଣି ଜଟଣୀରେ ଆସିଲା ବେଳକୁ ନୀଳାଚଳ ଏକ୍ସପ୍ରେସ୍ ଲାଗିଥିଲା। ଆମେ ପୁଣି ଏତେ ମାନେ ମନ ଦେଖିବା ପାଇଁ, ଠାକୁରଙ୍କ ଦର୍ଶନ ପାଇଁ ପୁଣି ଆସିଲା ବେଳକୁ ଇଏ ଟ୍ରେନ୍ ଆସିକି ଆମର ମାଳତୀ ପାଟପୁରରେ ପକେଇଦେଲା। ସେତେବେଳକୁ ଜଣେ ଆମର ରିଲେଟିଭର ବାହାଘର ଥାଏ, ଆମେ ଯିବୁ ବୋଲି ସିଆଡ଼େ ଭୁବନେଶ୍ୱର ଯିବୁ ବୋଲି। ତାପରେ ଆମେ କ'ଣ କରିବୁ, ଆଉ ଏପଟେ ଦର୍ଶନ କରିକି ଗଲା ବେଳକୁ ରାତି ହେଇଯିବ, ସେଥିପାଇଁ ଆମେ ସେଇଠୁ ଫେରିଗଲୁ। କହିଲୁ, ହେ ପ୍ରଭୁ, ଆପଣଙ୍କର କ'ଣ ଏତିକି ଦୟା ହେଲାନି, ଆମେ ଆପଣଙ୍କ ଦର୍ଶନ କରିପାରିଲୁନି? ତାପରେ ପୁଣି ମନ ଲାଗିଛି, ମନ ଦୁଃଖରେ ଘରକୁ ଗଲୁ। ପିଲାମାନେ ସବୁ କହିଲେ, ଯାଇଥିଲ ଦର୍ଶନ ହେଲା? ନାଇଁ, ଏମିତି ଏମିତି ଅସୁବିଧାରେ ଆମେ ଗାଡ଼ି ମିସ୍ ହେଇଗଲୁ, ଆଉ ଏମିତି ଯାଇପାରିଲୁନି, ଆଉ ଆମେ ପଳେଇ ଆସିଲୁ। ତାପରେ ତାର ଦିନ ବାହୁଡ଼ା, ପୁଣି ମନ ଲାଗିଛି କେମିତି ଠାକୁରଙ୍କୁ ଆମେ କାଳିଆକୁ ଦର୍ଶନ କରିବୁ ରଥ ଉପରେ।
ମା, ତମେ ଏତିକି ଭାଗବତ କହିଲଣି, କାହିଁ ଟିକିଏ ହଜମ ହଉନି? ଗୋଟେ କଥା କୁହ, ତମେ ଯଦି ନ ଦେଖିଥାନ୍ତ ଏତେ କଷ୍ଟ ସହିକି କଣ ଅସୁବିଧା ହେଇଯାଉଥିଲା?
କାଳିଆଙ୍କୁ ନ ଦେଖିଲେ ଆମେ ରହିପାରିବୁନି।
କାହିଁକି ରହିପାରିବନି? କାଳିଆ ଏମିତି କଣ କରିଛି ତମର?
କାଳିଆ ଆମର ବହୁତ କିଛି, ମାନେ ଶୟନ ସପନେ କାଳିଆ, ସଦା ସର୍ବଦା କାଳିଆଙ୍କ।
କଣ ପାଇଁ ଶୟନ ସପନ ତମେ କାଳିଆକୁ ଡାକୁଛ, ଭୁଲି ପାରୁନ?
ବହୁତ ବଡ ବଡ ବିପଦରୁ ଆମକୁ ଉଦ୍ଧାର କରିଛ।
କଣ ବିପଦରୁ ଉଦ୍ଧାର କରିଛି ଗୋଟିଏ କହିଲ?
ହଁ, ସ୍ୱାମୀଙ୍କ ଦେହ ଭଲ ନଥିଲା। ସ୍ୱାମୀଙ୍କ ଦେହ ସେଇ ପ୍ରଭୁଙ୍କୁ ଡାକିବାରୁ ସ୍ୱାମୀଙ୍କ ଦେହ ଆରୋଗ୍ୟ ହେଲା। ତାପରେ ପ୍ରଭୁଙ୍କୁ ସବୁବେଳେ ଡାକୁଥିଲି, ପ୍ରଭୁ ଆମକୁ ଖଣ୍ଡେ କେମିତି ମାନେ ଜାଗାଟିଏ ଅଛି, କେମିତି ବାସ ଖଣ୍ଡେ ହବ। ହଁ, ଭଗବାନ ବି ବହୁତ ମାନେ ଆମ କିଛି ଆମେ ଜାଣିନୁ କେମିତି କ'ଣ ହେଲା, ସେଇ ବାଲିଛକ ସାହିରେ ଆମର ଘର ଖଣ୍ଡିଏ ଭଗବାନ କରିଦେଲେ। ଆମର ନୁହଁ, ସେଇ ପ୍ରଭୁଙ୍କର। ସେଇଠି ଆମେ ତାଙ୍କରି ଆଶ୍ରୟରେ ସେଇଠି ଆମେ ସେଇ ଘରେ ବର୍ତ୍ତମାନ ରହୁଛୁ। କିନ୍ତୁ ଭଗବାନଙ୍କର ଏତେ ଅପାର ଲୀଳା ଯେ ସିଏ ଆମେ ଯେଉଁ ଫେରିକି ଗଲୁ, ତାର ଦିନ ବାହୁଡ଼ା ଦିନ ଆମର ଯେଉଁ ଫାୟାର ଷ୍ଟେସନ ଅଛନ୍ତି, ଆମର ଜଣେ ରିଲେଟିଭ, ତାଙ୍କରି ପାଖରେ ଆସିକି ପହଞ୍ଚିଲୁ ସେଇଠି। ତାପରେ ସିଏ ଆମକୁ ଖାଇବା ପିଇବା ଦେଲେ। ପୁରା ରଥ ପାଖରେ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲୁ। ଆଉ ଏତେ ମାନେ ଆନନ୍ଦ ଲାଗିଲା, ସେ ମାନେ ମୋର ଅନୁଭୂତି ମୁଁ କେବେ ଭୁଲି ପାରିବିନି। ମୁଁ କହିଲି, ପ୍ରଭୁ, ଆପଣଙ୍କର କି ଅପାର ନୀଳା! ଆମକୁ ତାର ଦିନ ଆମକୁ ଫେରେଇ ଦେଲେ, ଭୋକ ଉପାସରେ ଆମେ ଘରକୁ ଗଲୁ। କିନ୍ତୁ ଆଜି ଦେଖିଲା ବେଳକୁ ଆପଣ ଆମକୁ ଖାଇବା ପିଇବା ପେଟ ଭରିକି ଦେଲେ, ଆପଣଙ୍କ ପାଖରେ ଆମେ ଦର୍ଶନ କଲୁ। ୟାଠୁ ବଳି ଆଉ ଭଗବାନଙ୍କର କ'ଣ ଆମ ପାଖରେ ମାନେ
ୟାଠୁ ବଳି ଆଉ ବଡ଼ ଅନୁଭୂତି କ'ଣ ଅଛି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଅ ମା, ମୁଣ୍ଡିଆ ମାରିବା ନାହିଁ, ଆମେ ସମସ୍ତେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛେ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ନାଁ କହିବେ?
ମୋ ନାଁ ହେଉଛି ଗୀତାଞ୍ଜଳି। ମୋ ନାଁ ହେଉଛି ଗୀତାଞ୍ଜଳି ସାହୁ। ଆମର ଘରଟା ହେଉଛି ପୁରୀରେ।
ଗୀତାଞ୍ଜଳି ସାହୁ, ଘର ପୁରୀ, ବାପ ଘର ନା କଣ?
ନାଇଁ, ଅନମ୍ୟାରିଡ୍ ମୁଁ। ଆମର ଘରଟା ପୁରୀରେ ବଡ଼ସଙ୍ଗରେ। ଆଉ ମୁଁ ଟିଚରସିପ୍ କରେ, କୋଣାର୍କରେ ଟିଚରସିପ୍ କରେ।
ପୁରୀ କୋଣାର୍କ ଆଉ ଡେଭଲପମେଣ୍ଟ ଅଥରିଟି। ଆମର ଏଇଟା PKDA ନୁହଁ କି? ଏ ଜାଗାଟା ଆମର ପୁରୀଟା ହେଉଛି ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି। ଯଦି ଭୁବନେଶ୍ୱର ହେଉଛି ଭୁବନେଶ୍ୱର ଡେଭଲପମେଣ୍ଟ BDA, ଆମର ଏଇଟା PKDA। ଆଉ ପୁରୀରେ କୋଣାର୍କ ଯିବା ଆସିବା କରୁଛନ୍ତି ନା ରହୁଛନ୍ତି?
ନାଇଁ, ସେଟା ମୁଁ ହଷ୍ଟେଲରେ ରହିଛି। ପିଲାଙ୍କର ସେବା ଯତ୍ନରେ ଇଏରେ ଆମେ ଟିଚରସିପ୍ କରୁ। ସେଠି ଆମର ଆଗେ କି 25 ବର୍ଷ ହେଲାଣି ରହିଲିଣି।
କ'ଣ ରହିଛି ଅନୁଭୂତି ମା, କୁହନ୍ତୁ।
ଅନୁଭୂତି ଅଛି, ମୋର ବଡ଼ ଭାଇ ଯେତେବେଳେ ହାର୍ଟ ଆଟାକ୍ ବାହାରିଲା, ସେଥିରୁ ହଠାତ୍ ଆମ ପାଖକୁ ଫୋନ୍ ଗଲା। ମୁଁ ଜଷ୍ଟ ଭୁବନେଶ୍ୱରରୁ ଆସିକି କୋଣାର୍କ ପହଞ୍ଚିଛି, ଫୋନ୍ଟି ଆସିଲା ଯେ ଭାଇଙ୍କର ହାର୍ଟ ଆଟାକ୍ ହେଇଛି। ସାଙ୍ଗେ ସାଙ୍ଗେ ସେଠି ଟିକେ ଗାଡ଼ିର ପ୍ରୋବ୍ଲେମ୍ ଥାଏ, ତଥାପି ଟିକେ ୱେଟ୍ କରିକି ଗାଡ଼ି ପାଇଗଲି, ଯାଇକି ପହଞ୍ଚିଲି। ପହଞ୍ଚିକି ଯାଇକିରି ଯେତେବେଳେ ଭାଇ ଭଉଣୀ ଆମେ ସମସ୍ତେ ଯାଇକିରି ପହଞ୍ଚିଗଲୁ। ପୁତୁରାଟି ଗୋଟିଏ ଛୋଟ, ସିଏ କମ୍ ଏଜର ପିଲାଟା, ସିଏ ନେଇକି ଯାଇଥାଏ ତା ବାପାଙ୍କୁ, ମନ ଦୁଃଖ କରିଥାଏ। ତାଙ୍କ ସାଙ୍ଗରେ ବି ଭାଉଜ ବି ଯାଇଥାନ୍ତି। ସେଥିରୁ ଏମିତି ହଠାତ୍ ଯାଇକି ପହଞ୍ଚିଲୁ ଆମେ, ଦେଖିଲାକୁ ଅତି ସିରିୟସ୍ ସିଏ, ଯାଇକି ରେଡ୍ ଜୋନ୍ରେ ସିଏ ଅଛନ୍ତି। ଡକ୍ଟର କହିଲେ ଇମିଡ଼ିଏଟ୍ ତାଙ୍କୁ ଅପରେସନ୍ କରାଯିବ, ନହେଲେ କିଛି ମାନେ ପେସେଣ୍ଟ ଭଲ ନାହାନ୍ତି। ଭାରି ସମସ୍ତେ ହାତ ଟେକି ଦେଇଥାନ୍ତି ଜଗନ୍ନାଥଙ୍କୁ, ପ୍ରଭୁ ଜଗନ୍ନାଥ ଆଉ ରକ୍ଷା କର ତାଙ୍କୁ। ତା ନାଁ ହେଉଛି ରଖହରି ସାହୁ, ରକ୍ଷା କର। ତେଣୁକରି ଆମେ ସମସ୍ତେ ୱେଟ୍ରେ ଥାଉ, ମାନେ ଡକ୍ଟର କ'ଣ କହିବେ। ସମସ୍ତେ ଗଲା ପରେ ଡକ୍ଟର କହିଲେ ଆଜି ସେ ଆଇସିୟୁରେ ରହିବେ, କାଲି ଆପଣଙ୍କର ଅପରେସନଟା ହେବ। ସେଥିରୁ ଯାଇକରି ଆମେ ସମସ୍ତେ ମନ ଦୁଃଖରେ, ଆଇସିୟୁରୁ ତ ଆଉ କାହାକୁ ଛାଡ଼ିବେନି, ଆମେ ସମସ୍ତେ ଯାଇକରି ଘରକୁ ପଳେଇଲୁ। ଭାଇ ତାଙ୍କର ରହିଲେ। ରହିଲା ପରେ ସକାଳୁ ମୁଁ ଗାଧେଇ ପାଧେଇକିରି ଯେତେବେଳେ ଠାକୁର ଘରକୁ ଯାଇଛି, ମୋର ମଝିଆ ଭାଉଜ ଯିଏ, ସିଏ ଆଣ୍ଠୁଆ ଗୋପାଳ ପୂଜା କରନ୍ତି। ରାତିରେ ଗାଧେଇ ପାଧେଇକିରି ତାଙ୍କୁ ଶୋଇ ଦିଅନ୍ତି, ପ୍ରସାଦ ଦିଅନ୍ତି ଏବଂ ତାଙ୍କ ବସ୍ତ୍ର ବାହାର କରି ତାଙ୍କୁ ଶୋଇ ଦିଅନ୍ତି। ଶୟନ କରନ୍ତି ମଣିଷ, ସେମିତି ତାଙ୍କୁ ଶୟନ କରନ୍ତି। ସକାଳୁ ଉଠି ମୁଁ ଯେତେବେଳେ ଗାଧେଇବାକୁ ଯାଇକିରି ଠାକୁରଙ୍କ ଘରେ ପୂଜା କରିବାକୁ ଯାଇକି ଧୂପଟିଏ ଦେବାକୁ ଯାଇଛି, କାରଣ ବଡ଼ ଭାଇଟି ପଡ଼ିଛନ୍ତି, ଜଗନ୍ନାଥଙ୍କୁ ତ ଆମର ସୃଷ୍ଟିର କର୍ତ୍ତା ଭଗବାନ ଜଗନ୍ନାଥ ଆମକୁ ସେ ରକ୍ଷା କରିଛନ୍ତି, ତାଙ୍କୁ ନ ଡାକିଲେ କିଏ ବା ଆଉ ତାଙ୍କୁ ପାଇବ କିଛି। ତେଣୁକରି ମୁଁ ଗଲି ଗୋଟେ ଧୂପଟିଏ ଦେବା ପାଇଁ। ଯେତେବେଳେ ଯାଇଛି ଦେଖିଲା ବେଳକୁ ଆଣ୍ଠୁଆ ଗୋପାଳ ସିଧା ବସିଛନ୍ତି। ମୁଁ ଏତେ ଆଶ୍ଚର୍ଯ୍ୟ ହେଲି, କାରଣ ଭାଇ ତାଙ୍କର ଟିକେ କାଳୀଙ୍କର ମୁଁ ଯେଉଁ ଫଟୋ ପୂଜା କରନ୍ତି, ମୁଁ ଟିକେ ଆଉ ଟିକେ ଡରିକିରି ପୂଜାପୂଜି ସେଥିରେ ହାତ ମାରେନି। ମୁଁ କହିଲି ଟିକେ ଧୂପ ଟିକେ ଚଉରା ମୂଳେ ଧୂପଟି ଦେଇକି ଟିକେ ପ୍ରାର୍ଥନା କରିକିରି ଆସିବି। ଦେଖିଲା ବେଳକୁ ଯେତେବେଳେ ଆଣ୍ଠୁଆ ଗୋପାଳ ବସିଛନ୍ତି, ସେଠୁ ମୁଁ ପଚାରିଲି ଭାଉଜଙ୍କୁ, ମୁଁ କହିଲି ଆଉ ଆଣ୍ଠୁଆ ତମେ କ'ଣ ଗାଧେଇ ସାରିଲଣି କି? ନା ନା ନା, ମୁଁ ଗାଧେଇନି। ମୁଁ କହିଲି ଗାଧେଇନ? ନା ନା। ମୁଁ କହିଲି ଭାଇ? ନା ନା। ମୁଁ କହିଲି ଆଣ୍ଠୁଆ ଗୋପାଳ କେମିତି ବସିଛନ୍ତି? ନା ହେତୁ ମୋ ଭାଇ ଆସିଲେ, କହିଲେ ଆଉ ନା ମ ତୁ ବସେଇ ଦେଇଥିବୁ, ମୁଁ ତୁ ବୋଧେ। ମୁଁ କହିଲି ନା ନା, ମୁଁ ବସେଇନି। ଏତେ ମୁଁ ଆଉ କିଛି ଏ ମାୟା କିଛି ବୁଝିପାରିଲିନି। କହିଲି କ'ଣ ହେଇଥିବ, ହଉ କେମିତି କ'ଣ ହେଇଥିବ, ମୁଁ କହିକି ପଳେଇଗଲି। ଆମର ମେଡ଼ିକାଲ ଯିବା ପାଇଁ ତତ୍ପର ଅଛୁ। ସେଥିରୁ ସାଙ୍ଗେ ସାଙ୍ଗେ ଭାଇ ଭଉଣୀ ସମସ୍ତେ ଆମେ ପଳେଇଗଲୁ। ଯେତେବେଳେ ଯାଇକିରି ପହଞ୍ଚିଛୁ, ସେଥିରୁ ଆଇସିୟୁରେ ଭାଇଙ୍କୁ ଯେତେବେଳେ ଷ୍ଟ୍ରେଚରରେ ଧରିକିରି ଗାଡ଼ି ନେଇକି ପଳେଇଲେ ଓଟିକି, ମାନେ ଟେଷ୍ଟ କରିବା ପାଇଁ, ତାଙ୍କର ଆଗେ ଟେଷ୍ଟ କରାଗଲା। ଦେଖିଲା ବେଳକୁ ଡକ୍ଟର କହିଲେ ମାନେ ବର୍ତ୍ତମାନ ପେସେଣ୍ଟ ଓକେ, କୌଣସି ମାନେ 7ଟା ବ୍ଲକେଜ୍ ଥିଲା, କୌଣସି ଆଉ ବ୍ଲକେଜ୍ ନାହିଁ, ପୁରା ପେସେଣ୍ଟ ଓକେ। ସେଇଠି ମୁଁ କହିଲି ପ୍ରଭୁ ଜଗନ୍ନାଥ, ତୁମେ କ'ଣ ଆସିକିରି ଆଣ୍ଠୁଆ ଗୋପାଳ ଉପରେ ଆସିକିରି ବସି ପଡ଼ିଲ, ଦେଖେଇଲେ। ତାହେଲେ ମୁଁ ସେଇଠି ଭାବିଲି ନା ପ୍ରଭୁ ଜଗନ୍ନାଥ ହିଁ ଅଛନ୍ତି, ଆମକୁ ବସେଇକି ଦେଖେଇଲେ। ମୁଁ ବୁଝିପାରିଲିନି ସେତେବେଳେ ତାଙ୍କର ମାୟାଟା କ'ଣ, ବୁଝିପାରିଲିନି ଯେ ସେ କାହିଁକି ବସିଛନ୍ତି। ଦେଖିଲା ବେଳକୁ ମୁଁ ସେଇଠୁ ଭାବିଲି ନା ସେ ଭାଇ ଉଠିବା ପାଇଁ ସେ ହିଁ ବସିକି ଅଛନ୍ତି। ଯାହା ହଉ ଏତିକି ପ୍ରଭୁଙ୍କୁ ଜଗନ୍ନାଥଙ୍କ ପାଖରେ କରୁଣା। ତେଣୁକରି ମୁଁ ଦେଖିଲି ଭକ୍ତ ଯେତେ ଆକୁଳ ହୁଏ, ତାଠାରୁ ବେଶୀ ଆକୁଳ ଭକ୍ତ ଭଗବାନ। ହେ ଭକ୍ତ, ତେଣୁକରି ମୁଁ ଭଗବାନଙ୍କୁ ଆଜି ସେଇ ଦିନଠାରୁ ମୁଁ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ନାଇଁ ପ୍ରକୃତରେ ପ୍ରଭୁ ଜଗନ୍ନାଥ ତୁମେ ହିଁ ଅଛ, ସେଥିପାଇଁ ଦିନ ରାତି ସବୁ ହେଉଛି। ତେଣୁକରି
ସୁନ୍ଦର କଥାଟିଏ ଆମକୁ ଶୁଣିବାକୁ ମିଳିଲା, ଶିଖିବାକୁ ବି ମଧ୍ୟ ମିଳିଲା। ଭକ୍ତ ଯେତିକି ଆକୁଳ ହୁଏ, ତାଠାରୁ ବହୁ ଗୁଣରେ ମହାପ୍ରଭୁ ଆକୁଳ ହୁଅନ୍ତି ଭକ୍ତ ପାଇଁ। କଣ ବାର୍ତ୍ତା ଦେବେ?
ଆକୁଳ ହୁଏ ଯେତେ ତୁମ ପାଇଁ, ତାଠାରୁ ବେଶୀ ଆକୁଳ ହେ ଭକ୍ତ ସାଇଁ। ମୁଁ ସେଇଠି ଜାଣିଲି, ଭକ୍ତ ଯେତେ ଆକୁଳ ହବ, ତାଠାରୁ ଆମଠାରୁ ଆହୁରି ଆକୁଳ ଭଗବାନ ଅଛନ୍ତି। ସେ ଚତୁର୍ଦ୍ଧା ମୂର୍ତ୍ତି, ସେ ସବୁ ଦେଖିପାରୁଛନ୍ତି, ସବୁ ଜାଣିପାରୁଛନ୍ତି। ଆମେ ହେଉଛୁ ଅଜ୍ଞାନୀ, ଆମେ କିଛି ଜାଣିନୁ। ତେଣୁକରି ଆମେ ସବୁବେଳେ ସଦା ସର୍ବଦା ସେଇ ଭଗବାନଙ୍କ ଚରଣ ସ୍ପର୍ଶ ହେଇକି ରହିବା। ତେଣୁକରି ମୁଁ ଏତିକି କହି ବିଦାୟ ନେଉଛି। ଆଉ ଆମର
ଯାହା ହଉ, ବହୁତ ବହୁତ ଆଜ୍ଞା।
ଜୟ ଜଗନ୍ନାଥ ଟିଭି, ନମିତା ଅଗ୍ରୱାଲ ମ୍ୟାମ୍।
ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ, ଜୟ ଜଗନ୍ନାଥ। ଆଜିକାଲି ବଢିଆ ହସୁରିଆ ହସୁରିଆ ମା ମାନେ ଅଛନ୍ତି, ନାଇଁ କି? ମା, ନା କୁହନ୍ତୁ।
ଉର୍ମିଳା ଚାନ୍ଦ, ବାରିପଦାରୁ ଆସିଛି। ଉର୍ମିଳା ଚାନ୍ଦ, ବାରିପଦାରୁ ଆସିଛି।
ଉର୍ମିଳା ଚାନ୍ଦ, ବାରିପଦା, ଭଲ ଜାଗାଟିଏ। ହଉ ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ମାନେ ମୋର ଜୀବନ ପୁରା ସାର୍ଥକ ହେଇଯାଇଛି। ଭଗବାନ ମୋତେ ସବୁ କିଛି ଦେଇଛନ୍ତି। ମୋର ଜୀବନରେ ମୋର ଗୋଟେ ଇଚ୍ଛା ଥିଲା ମୋ ସ୍ୱାମୀଙ୍କ ସହିତ ଚାରିଧାମ କରିବାର। ସେ ଚାରିଧାମଟା ମୋତେ 25 ବର୍ଷ ମ୍ୟାରେଜ୍ ଆନିଭର୍ସରୀ ଆଗରୁ କରିବାର ଇଚ୍ଛା ଥିଲା। ଯେତେବେଳେ ଚାରିଧାମ ଦର୍ଶନ ହେଇଗଲେ 2012ରେ, ସେତେବେଳେ ବଦ୍ରିନାଥଟା ଲାଷ୍ଟ ଥିଲା ଆମର। ବଦ୍ରିନାଥରେ ଦର୍ଶନ କରିସାରିଲା ପରେ ମୁଁ ସେଇଠି ବସିକିରି ମୋ ସ୍ୱାମୀଙ୍କୁ ଧରିକିରି ବହୁତ କାନ୍ଦିଥିଲି। ସ୍ୱାମୀ କହିଲେ, କ'ଣ ପାଇଁ କାନ୍ଦୁଛ? ଆମ ସାଙ୍ଗରେ ବି ଜଣେ ଅହମ୍ମଦାବାଦରୁ ଯାଇଥିଲେ, ସିଏ ବି କହିଲେ, କ'ଣ ପାଇଁ କାନ୍ଦୁଛ? ମୁଁ କହିଲି, ମୋର ଚାରିଧାମ ଦର୍ଶନର ଯେଉଁ ଇଚ୍ଛାଟା ଥିଲା, ସେଇଟା ମୋର ଆଜି ପୁରା ହେଇଗଲା। ଭଗବାନ ମୋତେ ସବୁ ଦର୍ଶନ ଦେଲେ। ଆଉ ଯେଉଁ 12ଟା ଜ୍ୟୋତିର୍ଲିଙ୍ଗ ବି ଦର୍ଶନ ଇଚ୍ଛା ଥିଲା, 12ଟା ଜ୍ୟୋତିର୍ଲିଙ୍ଗ ଦର୍ଶନ ଏବେ କରିକିରି ଆସିକିରି ଆମେ 7 ତାରିଖ ଦିନ ରଥଯାତ୍ରାରେ ରଥରେ ଠାକୁରଙ୍କୁ ଦେଖିବୁ ବୋଲି ଇଚ୍ଛା ଥିଲା। ରଥରେ ଠାକୁରଙ୍କୁ ଦେଖିବାର ଇଚ୍ଛା ଯେଉଁ ଥିଲା, 7 ତାରିଖରେ ନାସିକରେ ଆମେ ଟ୍ରେନରେ ବସିଲୁ। ସେ
ଇଏ ସବୁ ଯାକ ବାୟୋଡାଟା କୋଉଠି କଣ ଗଲେ, କେମିତି କଣ ମହାପ୍ରଭୁଙ୍କର ଭୂମିକା ରହିଲା, ମହାପ୍ରଭୁ ଉଦ୍ଧାର କଲେ, ସେ କଥାଟାକୁ ସିଧା ଆସନ୍ତୁ।
ମୋର ରଥରେ ଦେଖିବାର ଇଚ୍ଛା ଥିଲା। ତ ଯେତେବେଳେ ଆମେ ଏଠି ଟ୍ରେନରେ ଓହ୍ଲେଇଲୁ, ସେତେବେଳେ 3 ଦିନ ହେଇଯାଇଥିଲାଣି ଏଇଠି ପୁରୀରେ ପହଞ୍ଚିଲା ବେଳକୁ। ତ ଆମେ ମାଉସୀ ମନ୍ଦିରକୁ ପଳେଇଲୁ।
ମାଉସୀ ମନ୍ଦିର କୋଉଟା?
ମାଉସୀ ମା ମନ୍ଦିରରେ, ରଥରେ, ରଥ ଠାକୁର ଯୋଉ
ଗୁଣ୍ଡିଚାରାଣୀ ମନ୍ଦିର। ସେ ମାଉସୀ ମା ମନ୍ଦିର ତ ବଳଗଣ୍ଡିରେ ଅଛି, ପୋଡପିଠା ଖାଆନ୍ତି।
ସରି, ହଁ, ଗୁଣ୍ଡିଚା ମନ୍ଦିରକୁ ସିଧା ପଳେଇଲୁ। ସେଠି ଯୋଉ ଆମର ସିକ୍ୟୁରିଟି ମାନେ ଥିଲେ, ସେମାନେ କହୁଛନ୍ତି, ଏଠି କାହିଁକି ଆସୁଛନ୍ତି? ଆମେ ଏଠି ଦେଖିବାକୁ ଆସିଛୁ ନା, ଠାକୁରଙ୍କୁ ଦେଖିବାକୁ ଆସିଛୁ। ସେ କହିଲେ, ଆପଣ ଏଠି କାହିଁକି ଦେଖୁଛନ୍ତି? ଠାକୁର ତ ରଥରେ ଅଛନ୍ତି, ଆପଣ ଯାଆନ୍ତୁ, ରଥରେ ଦେଖିବେ ଠାକୁରଙ୍କୁ। ମୋର ଯୋଉ ଇଚ୍ଛାଟା ଥିଲା, ଭଗବାନ ସେ ଇଚ୍ଛାଟା ମୋର ପୁରା କରିଦେଲେ। ରଥରେ ଠାକୁରଙ୍କୁ ଦେଖିକିରି ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ତ୍ରିବେଣୀ କର, ଭୁବନେଶ୍ୱରରୁ ଆସିଛି।
ତ୍ରିବେଣୀ କର, ଘର ଭୁବନେଶ୍ୱର, କୋଉ ଜାଗା?
କଳିଙ୍ଗ ବିହାର।
ପୁଣି କଳିଙ୍ଗ ବିହାର। ଆ ଭଲ ଜାଗାଟିଏ, ସବୁ ର ର ଏକାଠି ହେଇଯାଇଛି। ଆଉ ମା କଣ କର?
କିଛି ନା, ହାଉସ ୱାଇଫ।
ଘରେ କାର୍ଯ୍ୟରତ, କାର୍ଯ୍ୟ ବ୍ୟସ୍ତରେ କାର୍ଯ୍ୟ କରନ୍ତି। ଆଉ କଣ ଘର ହାଉସ ୱାଇଫ କଣ ହୋମ ମିନିଷ୍ଟ୍ରି ପାୱାର ଟି? କଣ ଛୋଟିଆ କଥା କି ହୋମ ମିନିଷ୍ଟ୍ରି ପାୱାର? ହଉ ମା, କଣ?
କୋଭିଡ-19 ଯେତେବେଳେ ହେଇଥିଲା, ମୋ ହଜବେଣ୍ଡଙ୍କର ପୁରା ସିରିୟସ୍ ହେଇଯାଇଥିଲା କୋଭିଡ-19। ତ ସିଏ ଆମକୁ ଛାଡ଼ିକି ଗାଁକୁ ପଳେଇଲେ। ଗାଁକୁ ପଳେଇଲା ପରେ ସେଠି ତାଙ୍କର ପଜିଟିଭ୍ ଆସିଲା, ତ ସେଠି ଟ୍ରିଟମେଣ୍ଟ ହେଲେ। ତାପରେ ଯେତେବେଳେ ଅକ୍ସିଜେନ୍ ଲେବୁଲଟା ତାଙ୍କର କମିଗଲା, ସିଏ ମୋତେ ବି ଜଣାଉନାହାନ୍ତି, ମୁଁ ଛୁଆକୁ ଧରିକି ଅଛି, କେମନ ଇଏ କଷ୍ଟ କରିବି। ତାପରେ ସିଏ କ'ଣ କରିଛନ୍ତି, ତାଙ୍କ ଅକ୍ସିଜେନ୍ ଯେତେବେଳେ କମିଲା, ତାଙ୍କୁ ନେଇ ଆସିଲେ ସମ୍ ଅଲ୍ଟିମେଟ୍ ଯେଉଁ ସମ୍ କୋଭିଡ଼ କେୟାର ସେଣ୍ଟରକୁ। ତାପରେ ସେଇ ତାଙ୍କ ବେଡ଼୍ ପାଖରେ ବହୁତ ଜଣଙ୍କର ଡେଥ୍ ହେଇସାରିଲାଣି। ମାନେ ସେମିତି ସିଚୁଏସନରେ ମାନେ ଜଗନ୍ନାଥଙ୍କୁ ଡାକି ଡାକି, ମାନେ ଭଗବାନଙ୍କ ଦୟାରୁ ତାପରେ ସେ ଭଲ ହେଇକି ଘରକୁ ଆସିଲେ। ତାପରେ ଜଗନ୍ନାଥଙ୍କ ଦୟାରୁ ଭଲ ହେଇକି ଘରକୁ ଫେରିଲେ। ଆଉ ଯେତେବେଳେ ତ ଜଗନ୍ନାଥଙ୍କୁ ଡାକିଛି, ସବୁ ଦେଇଛନ୍ତି। କିନ୍ତୁ ଗୋଟେ ମୋର ଦୁଃଖ ରହିଯାଇଛି, ମୋ ବୋଉକୁ ନେଇଯାଇଛନ୍ତି ଜଗନ୍ନାଥ।
10 ବର୍ଷ ହେଲାଣି।
ଯାହା ହଉ, କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ସବୁବେଳେ ଜୟ ଜଗନ୍ନାଥ ଡାକନ୍ତୁ। କାଳିଆ ନିଶ୍ଚିତ ଅଛି, ନିଶ୍ଚିତ ଶୁଣିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ ଲାଗିଥାଏ। ରାତି 11ଟା କାମ ସାରିକି ଆସିଲା ପରେ ବି ଲଗେଇ ଦେଇଥାଏ ଦେଖିବା ପାଇଁକି। ଆଉ ଆପଣଙ୍କ ସାଙ୍ଗେ ଦେଖା ହେବା ପାଇଁ ମୋର ସବୁବେଳେ ଇଚ୍ଛା ଥିଲା, ଆଜି
ସବୁଦିନ ବା ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥ ମହାପ୍ରଭୁଙ୍କ।
ଏମିତି ପାଖାପାଖି ଦେଖାବାକୁ ମନ ଥିଲା। ଆଜି ଜଗନ୍ନାଥଙ୍କ କାଳିଆ ଡୋରି ଲଗେଇଲେ, ହଠାତ୍ ବାହାରିକି ଆସିଲୁ। ଏପଟେ ଯାଉଥିଲି, ମୁଁ ନାଇଁ ଏଠି ଅନୁଭୂତି କହିବି ଯାଉଛି, ଆପଣଙ୍କୁ ଦେଖିକି ଏଠି ଠିଆ ହେଲି ଆସିକି।
ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଥାଉ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ମହାପ୍ରଭୁଙ୍କୁ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ମା। ଇରେ ମୋ ମା ଟିକେ ଦେଖିଲ ମା, ଆଲ ଦେଖ, ହଁ ଚିଦା। ହଉ ମା, ନା କଣ?
ପୂର୍ଣ୍ଣିମା ବେହେରା।
କୋଉଠୁ ଆଇଛ?
ବାରଙ୍ଗ ବେଲଗଛିଆ।
ବାରଙ୍ଗ କାଚ କାରଖାନା ଅଛି ନା ଗଲାଣି?
ସେ ଗଲାଣି। ଆଉ ଆମ ଗାଁ ବେଲଗଛା।
ଆମେ ବା ସବୁ ପିଲାବେଳେ ଯାଉଥିଲୁ ବାରଙ୍ଗ କାଚ କାରଖାନା ଦେଖିବାକୁ। ମୋର ଗୋଟେ ସାଙ୍ଗ ଥିଲା, କାଚ ଆଉ ନାହିଁ। କହେ ଆମେ ଲ୍ୟାମ୍ପ, ସେତେବେଳେ ସବୁ ଲ୍ୟାମ୍ପ ଲଣ୍ଠନ ଚାଲୁଥିଲା। କହିଲା ଗୋଟେ କାମ କରିବା, ଏ ଲ୍ୟାମ୍ପ କାଚ ଲଣ୍ଠନ କାଚ ଅଧିକା ପଇସା ନଉଛି, ଚାଲ ବାରଙ୍ଗ ଯିବା ନେଇକି ଆସିବା। ଗୋଛାଏ ଧରିକି ଆସିଲୁ। ଆସିଲା ବେଳକୁ କଣ ହବ କହିଲେ, ଏଠୁ କିଣିଥିଲେ ଯେତିକି ପଡ଼ିଥାନ୍ତା ଅଧିକା, ଅଧେ ଭାଙ୍ଗିଗଲା। ଆଉ ଧରିକି କାଚ ନେଇକି ଆସିବୁ। ତାପରେ ଯାହା ବଳିଲା ହିସାବ କଲାରେ, ବଡ ପୁରୁଷ କହିଛି ଯାହା କିଣିବ ଦୁଆରେ, ଯାହା ବିକିବ ଦୁଆରେ। ହଉ ମା, ତୋର ଅନୁଭୂତି କୁହ।
କ'ଣ ଅନୁଭୂତି କହିବି? ଲୋକ ଆମ ସାର ଗଲା ଦିନ ତ ଦୁଃଖ ପଡ଼ିଗଲା ମୋତେ। ଝିଅ ମୁଣ୍ଡରେ ପୀଡ଼ା ପାଉଛି, ଝିଅ ଗୋଟିଏ ଦୁଃଖ ଦୁଃଖରେ ବାହା ହେଇଛି, ସେ ଦୁଃଖ। ଆଉ ଗୋଟିଏ ଝିଅ ଅଛି, ଆଉ ଗୋଟିଏ ପୁଅ ଅଛି, ଗୋଟିଏ ସାନ। ଯାହା ଦୁଃଖ ସୁଖ କରୁଛି। ମୋ ଝିଅ ମୁଣ୍ଡ ତ କେତେବେଳେ ଭଗବାନ ଭଲ ରହୁନାହିଁ। କ'ଣ ଅଜାଣତରେ କି ଜାଣତରେ କ'ଣ ଭୁଲ କରିଛି, ମୋତେ କଷ୍ଟ ପାଉଛି ଆଉ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଓହୋ, ଏତେବେଳକୁ ଜଣେ ଭାଇ ଆମର ଆସିଲେ। ଭାଇ, କୋଉଠୁ ଆସିଛ?
ଯାଜପୁର ଆସି, ଯାଜପୁର କମାଳରୁ ଆସିଛି ଆଜ୍ଞା। ଆସନ୍ତାକାଲି ଆମର କିଛି ପ୍ରୋଗ୍ରାମ ନଥିଲା। ବାପାଙ୍କର ଏମିତି ଅନୁଭୂତି ଥିଲା, ଜଗନ୍ନାଥଙ୍କୁ ଦେଖିବା ଲାଗି, କାଳିଆକୁ ଦେଖିବା ଲାଗି ଆମର ଅନୁଭୂତି ଥିଲା। ସେ ଆସିବା ଲାଗି ବହୁତ ଆକୃଷ୍ଟ ଥିଲେ। ଆମର କିଛି ଏମିତି କିଛି ପ୍ରୋଗ୍ରାମ ନଥିଲା। ମୁଁ ଗୋଟେ ବିଜନେସ୍ କରେ। ବାପାଙ୍କର ଏମିତି ଥିଲା ଯେ ଏମିତି ମାନେ ହଠାତ୍ ପ୍ଲାନିଂ ଥିଲା ଯେ ଆମେ ଆଗେ ଥରେ ଆସିଲୁ, ପ୍ରାୟତଃ ବର୍ଷକ ତଳେ, ବର୍ଷ ଦେଢ଼ ବର୍ଷ ତଳେ ଆସିଥିଲୁ। ଏମିତି ଆମେ ଦର୍ଶନ କରିପାରିଲୁ। ମୋ ବାହାଘର ପ୍ରାୟ ମାସେ ଦେଢ଼ ମାସ ହେଇଥିଲା। ଆମେ ଦେଖା ଦର୍ଶନ ଭଗବାନଙ୍କୁ ଦର୍ଶନ।
ବାହାଘର କେତେ ଦିନ ହେଲାଣି?
ବାହାଘର ଦେଢ଼ ବର୍ଷ ହେଇଗଲାଣି ମୋର।
ଦେଢ଼ ବର୍ଷ ହେଇଗଲାଣି। ନା କଣ କହିଲେ ଆପଣଙ୍କର?
ମୋ ନାଁ ପିଣ୍ଟୁ ରାଉତ।
ପିଣ୍ଟୁ ରାଉତ। ହଉ, ଦେଢ଼ ବର୍ଷ ବାହାଘର ହେଲାଣି, ପୁରୁଣା ହେଇଗଲାଣି ନାଇଁ?
ଆଜ୍ଞା। ବାହାଘର ଆମେ ଆସିଥିଲୁ 2 ମାସ 3 ମାସ ତଳେ ଆସିଥିଲୁ। ଆମେ ଠାକୁରଙ୍କୁ ଦର୍ଶନ ବର୍ଷ।
ବାହାଘର 3 ମାସ ପରେ ଆସିଥିଲ, ଆଉ ଏବେ ଦେଢ଼ ବର୍ଷ ହେଇଗଲାଣି ଆସିଛ ନା ଏକୁଟିଆ ଆସିଛ?
ଏକା ଆସିଛି ଆଜି।
ଆଜି କେମିତି ଏକା ପଳେଇ ଆସିଲ?
ମୋର ଗୋଟେ ଝିଅଟେ, ଛୋଟ ଝିଅ, ସେ ଆସିନାହାନ୍ତି ସେଥିପାଇଁ।
ଛୋଟ ଝିଅଟା, ଛୋଟ ଛୁଆଟାକୁ ନେଇକିରି କଲବଲରେ ଯାଅ, ସଂସାର ବଢିଗଲା ନାଇଁ କି? ଆଚ୍ଛା, ଗୋଟେ କଥା କହିବ, ବାହାଘର ପୂର୍ବରୁ ଗୋଟେ ଲାଇଫ ଥିଲା, ବାହାଘର ପରେ ଇଏ କୋଉ ଲାଇଫଟା ବେଶୀ ଭଲ ଲାଗୁଛି?
ବାହାଘର ପରେ ଆଜ୍ଞା ଭଲ ଲାଗୁଛି। ମୋ ମ୍ୟାରେଜ ପରେ ମୋ ସ୍ତ୍ରୀ ବହୁତ ଭଲ, ମୋର କୁନି ଝିଅ, ବାପା ମା ବହୁତ ଭଲ, ସମସ୍ତେ ଭଲ ପାଇବା। ମୋର ବିଜନେସ୍ ବି କରୁଛି, ଭଲ ବି ଚାଲିଛି। ଭଗବାନ ଦର୍ଶନ କଲୁ। ଆଗ ଥର ଆମେ ଦର୍ଶନ କରିପାରିନଥିଲୁ, ଆଜି ଆମେ ଦର୍ଶନ କଲୁ, ଆମକୁ ଭଲ ଲାଗିଲା। ବାପା ମା, ମୁଁ, ମୋ ସାନ ଭାଇ, ଆମେ ସାଥୀ ହେଇ ଆସିଥିଲୁ।
ଯାହା ଗୋଟେ ଭଲ କଥା ଶୁଣିବାକୁ ମିଳିଲା, ବାହାଘର ପରେ ବହୁତ ଭଲ ଲାଗୁଛି। ହଉ, ମହାପ୍ରଭୁ କରନ୍ତୁ ଏମିତି ଭଲଟି ଲାଗିକି ରହିଥାଉ, ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ। କଣ ଅନୁଭୂତି ଅଛି?
ଭଗବାନଙ୍କୁ ଦର୍ଶନ କରିବା ଦ୍ୱାରା ମୋର ଦ୍ୱାରା ଆମର ପାରିବାରିକ ସ୍ଥିତି ଭଲ ଅଛି। ଆମର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଭୂତି କିଛି ନାହିଁ ସବୁ।
ତାହେଲେ ତମ ଘରେ ଭଲ, ତମ ଦି ଜଣଙ୍କର ଭଲ ପାଇବା ନାହିଁ? ନାଇଁ ନାଇଁ, ଯୋଉଠି ଝଗଡ଼ା ନାହିଁ ସେଠି କଣ ଭଲ ପାଇବା ଅଛି? ମୁଁ କାଇଁ ମୋ ନିଜସ୍ୱ ମତରେ କହୁଛି, ଏମିତି କିଛି ନାହିଁ। ତା ମାନେ କଣ ମୁଁ କହିବି ଘରେ ଝଗଡ଼ା ଆଉ? ଆରେ ସ୍ୱାମୀ ସ୍ତ୍ରୀରେ ଯଦି ଟିକେ ଠୁକୁ ଠୁକୁ ନ ହବ, ଆଉ ସେ ଭଲ ପାଇବାର ଚାର୍ମଟା ଆସିବ କୋଉଠି? ଯେ ଟିକେ ଏବେ ଦେଢ଼ ବର୍ଷ ହେଇଛି ତ ଜଣା ପଡୁନି, ଆଉ ଛୁଆଟା ଛୋଟ ଅଛି, ତେଣୁ ଚାଲୁ। ବାସନ ଦିଟା ରହିଲେ ବାଜିବ, ଆଉ ସେ ଯୋଉ ଶବ୍ଦ ହବ, ତେଣୁ ଆମେ ସାବଧାନ ହବା। ଏ ହଉଛି ଶିକ୍ଷା। ହଁ, ହଉ, ତାପରେ କଣ ଅନୁଭବ କଣ ଜଗନ୍ନାଥଙ୍କୁ କରିଛ କୁହ।
ଜଗନ୍ନାଥଙ୍କୁ ମୁଁ ଅନୁଭବ କରିଥିଲି, ଯାହା ଅନୁଭବ କରିଥିଲି ତା ମୋତେ ମିଳିଲା। ବାପା ମା ଟିକେ, ବାବା ଟିକେ ରାଗି, ଟିକେ ଡିଷ୍ଟର୍ବାନ୍ସ ଟିକେ ଘରେ ହୁଏ। ଭଗବାନଙ୍କୁ ଆମେ ପ୍ରାର୍ଥନା କଲୁ, ଆମେ ଆସିଥିଲୁ ସେଥିପାଇଁ। ଭଗବାନ ପାଖରେ କଲୁ, ଗୁହାର କଲୁ, ଆମ ପୂର୍ଣ୍ଣ ନିଶ୍ଚିତ ପୂରଣ ହେବ। ଆମର ଆଶା ନେଇକି ଆସିଛୁ, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଲାଭ କରୁଛୁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ନିଶ୍ଚିତ ଦେଖୁ। ସେଥିପାଇଁ ଆମେ ବାଇଟ୍ ଦେବା ଲାଗି ଆସିଲୁ, ଆମକୁ ଭଲ ଲାଗିଲା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖି ଆଜିକାଲି ବଢିଆ ହସରା ହସରା ଲୋକମାନେ ଆଜି ହସ ଖୁସିରେ ଯାଉଛି ଅନୁଭୂତିଟି, ନାଇଁ କି ସାର୍? ନା କହିବେ?
ନାମ ଅରୁଣ କୁମାର ସାହୁ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱରରୁ ଆସିଛି। ଆଉ ମହାପ୍ରଭୁଙ୍କର ଦର୍ଶନ ପାଇଁ ମୁଁ 2 ଦିନ ଅପେକ୍ଷା କରିଥିଲି, କିନ୍ତୁ ମୋତେ ହଠାତ୍ ମହାପ୍ରଭୁ ଯେ ଦର୍ଶନ କଲି ଯେ ହଠାତ୍ ମୋତେ ଘରୁ ଆସିବା ପାଇଁ ବହୁତ ଭଲ ଲାଗିଲା। ଆଉ ସେଥିପାଇଁ ମହାପ୍ରଭୁଙ୍କୁ ମୋର ଦର୍ଶନ ବି ବହୁତ ସୁନ୍ଦର ହେଲା। ଆଉ ବହୁତ
ସିଆଡ଼େ କାହିଁ ଚାହୁଁଛ? ଆଡ଼େ ସିଧା ଚାହୁଁନ। ହଁ ସାର୍ ଆମର ମୁହଁ ଆଡ଼େଇ ଦଉଛନ୍ତି ଆଉ ଆମକୁ ଭଲ ପାଉନାହାନ୍ତି। ଆଉ ସାର୍ କଣ ଆମକୁ ଭଲ ପାଉନ ନା କଣ?
ସମସ୍ତଙ୍କୁ ଭଲ ପାଉଛ, ତାଠୁ ଉପରେ ତ ମହାପ୍ରଭୁ ଅଛନ୍ତି ନା।
ତାଙ୍କୁ ଭଲ ପାଉଛ ଟି? ହଁ ଦିଅ, ତାଙ୍କୁ କଣ ଅନୁଭବ କରିଛ ଟିକେ କହିଦିଅ।
ତାଙ୍କର ଆଶୀର୍ବାଦ ନହେଲେ କେହି ଏଇ ପୁରୀ ବଡ଼ଦାଣ୍ଡକୁ କେହି ଆସିପାରିବେ ନାହିଁ।
ଆସିପାରିବେ ନାଇଁ?
ଆଉ ତାଙ୍କର ଆଜ୍ଞା ନ ରହିଲେ ବି ଆସିପାରିବେ ନାହିଁ, ତାଙ୍କର ବି ଡୋରି ନ ଲାଗିଲେ ବି ଆସିପାରିବେ ନାହିଁ।
ଠିକ କଥା।
ଆଉ ସିଏ ଯେ ଜଗତର ନାଥ ଜଗନ୍ନାଥ, ସିଏ ଯେ ମହାପ୍ରଭୁ, କାହାକୁ ଯେ କେତେବେଳେ କିସ କରୁଛନ୍ତି ସେଇ ତାଙ୍କର ବଡ଼ଦାଣ୍ଡ ହିଁ ଜାଣିଛନ୍ତି।
ସେଇ ତାଙ୍କର ବଡ଼ ଦାଣ୍ଡ ହଉଛି ସାକ୍ଷୀ, କାହାକୁ କେତେବେଳେ କଣ କରିଛନ୍ତି, ଆପଣଙ୍କ ପାଇଁ କଣ କରିଛନ୍ତି କହିଲେ ଟିକେ।
ମୋ ପାଇଁ ମୁଁ ପ୍ରତିବର୍ଷ ଆଜି 6 ବର୍ଷ ହେଲା କଣ୍ଟିନ୍ୟୁ ମୁଁ ଆସୁଛି, ବର୍ଷକୁ ବର୍ଷ ହେଲା,
ବର୍ଷକୁ ବର୍ଷ କଣ୍ଟିନ୍ୟୁ 6 ବର୍ଷ ହେଲା ଆସୁଛ, ପ୍ରତି ବର୍ଷରେ ଥରେ ଲେଖେ,
ପ୍ରତିବର୍ଷ ଥରେ ଲେଖା ଆସୁଛି, ଥରେ ଲେଖା।
ଥରେ ଲେଖେ। କଣ ପାଇଁ ଏମିତି ପ୍ରତି ବର୍ଷରେ ଥରେ ଲେଖା ଆସିବାକୁ ମନ ହେଲା?
ସେଇ କାଳିଆଙ୍କର ଆଶୀର୍ବାଦ ଦେବାରୁ ମୁଁ ଆସୁଛି। ଆଉ
କଣ ଆଶୀର୍ବାଦ ତାଙ୍କର ପାଇଲେ ଟିକେ କହିଲେ?
ସେ ଆଶୀର୍ବାଦ କହିହେବନି, ସେ ଯେତେବେଳେ ଡାକୁଛନ୍ତି ଆମେ ସେତେବେଳେ ଚାଲି ଆସୁଛନ୍ତି।
ଗୋଟେ ସୁନା ମୁଣ୍ଡାଟେ ଲୁଚେଇକିରି ଅଲଗା ଦେଇଦେଲେ କି କାହାକୁ କହିହବନି?
ନା, ସେଇଟା
କେମିତି କଣ ମହାପ୍ରଭୁ ଅନୁଭବ କରିଛନ୍ତି? କିଛି ଅନୁଭୂତି ଅଛି? କଣ ଅନୁଭୂତି ଅଛି, କଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ, ଆମେ ଟିକେ ସେମିତି ଡାକିବୁ ମହାପ୍ରଭୁଙ୍କୁ।
ସେ ଅନୁଭୂତି ମୋର କାଳିଆଙ୍କର ଆଶୀର୍ବାଦ ଦିଆରୁ ମୁଁ ଏଇ ବଡ଼ ଦାଣ୍ଡକୁ ଆସିପାରୁଛି। ଆଉ
ଏ କାଳେ ସେମିତି ତ ସମସ୍ତେ ଏଇ ଦେଖୁନାହାନ୍ତି କେତେ ଲୋକ ଅଛନ୍ତି, କେବେ କେତେ ଲୋକ ଅଛନ୍ତି, ସମସ୍ତେ ତ ଅଛନ୍ତି। ଆପଣ କଣ କେମିତି ଅନୁଭବ କରିଛନ୍ତି, କଣ କରନ୍ତି ଆପଣ?
ମୁଁ ଗୋଟେ ବେପାର କରୁଛି, ଆଗରୁ ଛୋଟ ଆକାର ବେପାର କରୁଥିଲି, ବର୍ତ୍ତମାନ ମୋର ଡେଭଲପମେଣ୍ଟକୁ ଯାଉଛି, ସେଇ ହିସାବରେ ମୁଁ ବଡ଼ ଦାଣ୍ଡକୁ ଆସିପାରୁଛି।
ହଁ,
ଆଉ
ଏଇଟା ଗୋଟେ ଭଲ ଅନୁଭୂତି। ଆଗରୁ ଛୋଟିଆ ବେପାରଟେ କରୁଥିଲି, ମହାପ୍ରଭୁଙ୍କ ଦୟାରୁ ବେପାରଟି ବଡ଼ ହେଲା, ଏଇଟା ଗୋଟେ ଅନୁଭୂତି ନୁହଁ? ମହାପ୍ରଭୁଙ୍କ ଆଶୀର୍ବାଦ ଇଏ। ଆଉ ମୁଁ ତ ସେଇଆ ପଚାରୁଛି, ମହାପ୍ରଭୁ କଣ ଆଶୀର୍ବାଦ ଛୋଟରୁ ବଡ଼ କରିଛନ୍ତି, ଇଏ ଗୋଟେ ସବୁଠୁ ବଡ଼ ଆଶୀର୍ବାଦ। କଣ ବେପାର ଆପଣଙ୍କର?
ମୋର ଏଇ ରାକ୍ଷୀ, ବାଣ ଆଉ ମାଳ ଆଉ ବିଭିନ୍ନ ରଙ୍ଗ ବିସ୍କୁଟ ଫିସ୍କୁଟ ବି ଅଛି।
ହଁ, ଭଲ କଥା, ଖାଦ୍ୟ ଜିନିଷ ଅଛି, ରାକ୍ଷୀ ଅଛି, ସିଜନାଲ ବିଜନେସ୍ ଅଛି। ଆଉ ସେଇ ଗୋଟାକ ବନ୍ଦ କରିଦେବେ, ଆଉ କରିବେନି, ହେଲା? ଆଉ ହଁ, ସେଇ ଭଲ କରିଛନ୍ତି। ଆଉ କାହିଁ ପଇସା ପଛରେ ନିଆଁ ଲଗେଇବା, କ'ଣ ହଉଛି ନାଇଁ କି? ସେଟା ଆଉ ପଇସା ପଛରେ ନିଆଁ ଲଗେଇବାନି। ତେବେ ଏଇ ଯୋଉ ବେପାର ଛୋଟରୁ ବଡ଼ ଧାରଣ କରିଛି ଏ ତ, ତେଣୁ ମହାପ୍ରଭୁଙ୍କୁ ଆଉ ଭୁଲି ହଉନି। ପ୍ରତିବର୍ଷ ଟିକେ ଆସିକି ଦେଖିଦେଲେ ମନଟା ପ୍ରେମ ହେଇଯାଉଛି ନା ନାଇଁ?
ଠିକ୍।
ହଁ, କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୋର ଏଇ ଆଜ୍ଞା ଆଉ ଏଇ ଇଏର ମୁଁ ଆସୁଛି ଆଉ ପୁରୀ ବଡ଼ ଦାଣ୍ଡକୁ। ଆଉ
ବ୍ୟବସାୟ କଲା ଲୋକ ପରା କହି ପୁଛି ଜାଣେଇ ଯିଏ ପୋଚା ଚିଙ୍ଗୁଡ଼ି ବିକେଇ ସିଏ, ଆଉ ଏମିତି କହିଲେ ତ ବେପାର ଯିଏ କିଣିବାକୁ ଆସିଲେ ପଳେଇବ। ଆଉ ଗୋଟାଙ୍କ ପ୍ରଡକ୍ଟ ଉପରେ 5ଟା ଭଲ କଥା କହିବ, ପୋଚେ ସିଏ ପଛେ ଚୁଙ୍ଗୁଡ଼ି ପୋଚା ହେଇଥାଉ, ଏଭଳିଆ ଚୁଙ୍ଗୁଡ଼ି ମିଳିବନି, କୋଉଠି ପାଇବେନି।
ନା ପଳେଇ।
ଏ ବେପାରୀ ଲୋକ ଟିକେ କହିବାରେ ଧୁରନ୍ଧର ନୁହଁ କି? ଆଚ୍ଛା ହଉ, ମୁଁ ଭଲ ଲୋକ ଜଣେ। ଜୟ ଜଗନ୍ନାଥ ଟିଭି ଦେଖ ଟି,
ଜୟ ଜଗନ୍ନାଥ ଟିଭି। ମୁଁ ଟିଭିର ଦେଖିବା ପାଇଁ ସମୟ ମିଳେନି।
ସମୟ ମିଳେନି। କଣ ରାତି ଯାକ ବେପାର କର ନା ଦିନରେ ବେପାର?
ମୁଁ ତ ରାତି 11ଟାରେ ଯାଉଛି, ଆଉ ବେଳେ ଶୋଇଯାଉଛି, ଆଉ ବେଳେ।
ଏଥର ରାତି 11ଟା ଗଲାବେଳକୁ ଟିକେ ଜୟ ଜଗନ୍ନାଥ ଟିଭି ଲଗେଇଦବ, ଦେଖିବ କାଳିଆ ଠାକୁର କେମିତି ମାନେ ମଚ ମଚ କଳା ଚେହେରା, ମୁହଁଟାକୁ ଏଡେଟେ ଆଖି କରି ଚାହିଁଥିବ, ମନ ପ୍ରେମ ହେଇଯିବ, ନିଦ ଭଲ ହେଇଯିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ଆପଣମାନଙ୍କୁ ଅନୁରୋଧ, ଏଠି ମୁଣ୍ଡିଆ ମାରିବା କିଛି ଆବଶ୍ୟକ ନାହିଁ, ଆମେ ସମସ୍ତେ ମୁଣ୍ଡିଆ ମାରୁଛୁ ମହାପ୍ରଭୁ। ନା କୁହନ୍ତୁ।
ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ଦାସ, ବ୍ରହ୍ମପୁରରୁ ଆସିଛି।
ବିଷ୍ଣୁପ୍ରିୟା ଦାସ, ବ୍ରହ୍ମପୁର। କୋଉ ଜାଗା?
ଆମର ଆସ୍କା ରୋଡ଼ରେ ଘର।
ଆସ୍କା ରୋଡ। ଆସ୍କାଠୁ କେତେ ପୂର୍ବରୁ? ଆସ୍କା ପୂର୍ବରୁ।
ଦିଗପହଣ୍ଡି ଯିବା ମାନେ ଯୋଉଟା ଆମର ଫାଷ୍ଟ ଗେଟ୍ କୁହାଯାଏ, ବ୍ରହ୍ମପୁର ଏଣ୍ଟ୍ରି କଲେ ଫାଷ୍ଟ ଗେଟ୍ ଯୋଉଟା କୁହାଯାଏ, ସେଇଟା ଆମର ସେଇ ପାଖରେ ଆମର ଘର।
ହଁ, ଫାଷ୍ଟ ଗେଟ୍ରେ। ଆଉ ଆଚ୍ଛା ହଉ, ମାନେ ବ୍ରହ୍ମପୁର। ଆଉ ଆଚ୍ଛା ହଉ, ମା ବିଷ୍ଣୁପ୍ରିୟା ଭଲ ନାଁଟିଏ। କଣ ଅନୁଭୂତି ଅଛି?
ଅନୁଭୂତି ତ ଜଗନ୍ନାଥଙ୍କୁ ନେଇକି ବହୁତ ଅଛି। ଆକ୍ଚୁଆଲି ଆମେ କାଲି ଆସିଲୁ ଅଯୋଧ୍ୟାରୁ।
ଅଯୋଧ୍ୟାରେ ଆମର ଭାଗବତ ସପ୍ତାହ ଥିଲା। ଆମେ 9 ତାରିଖରୁ ଯାଇଥିଲୁ, କାଲି ଫେରିଲୁ। ଆସିଲା ବେଳେ ଟ୍ରେନ୍ 5 ଘଣ୍ଟା ଲେଟ୍ ହେଲା। ଆସିଲୁ, ସମସ୍ତେ ଆମର ପ୍ରସାଦ ପାଇବାର ଥିଲା ବ୍ୟବସ୍ଥା। ପ୍ରସାଦ ପାବୁ, ବଡ଼ସିଂହାର ଦର୍ଶନ କରିବୁ ବୋଲି ଭାବିଥିଲୁ। ଦେଖିଲା ବେଳକୁ କାଲି ନା ଜଗନ୍ନାଥ ଜଲ୍ଦି ଶୋଇପଡ଼ିଲେ। ଆରେ, ଆମେ ଦର୍ଶନ କେମିତି କରିବୁ କ'ଣ? ଦୀପ ଟିକେ ଜାଳି ଦେଇ ପଳେଇଗଲୁ। ଆଜି ପୁଣି ଆସି ଦର୍ଶନ କଲୁ, ପ୍ରସାଦ ପାଇଲୁ, ବ୍ରାହ୍ମଣ ଭୋଜନ କରିକିନା ଏବେ ବାହାରିଲୁ। ଅନୁଭୂତି ତ ଜଗନ୍ନାଥଙ୍କୁ ଯେତେବେଳେ ମୁଁ ଦେଖେ, ମୋତେ ରାଧାକୃଷ୍ଣଙ୍କର ଦର୍ଶନ ଆସେ। ମୁଁ ରାଧାକୃଷ୍ଣଙ୍କୁ ବହୁତ ଭଲ ପାଏ। ଆଉ ସେମିତି ଜଗନ୍ନାଥଙ୍କୁ ନେଇ ବହୁତ ଅନୁଭୂତି। ମୁଁ ବହୁତ ପୁରୁଣା ଅନୁଭୂତି ଗୋଟେ କହିବି, 99 ବାତ୍ୟା ବର୍ଷର। 99 ବାତ୍ୟା ବେଳେ ଆମେମାନେ ସେତେବେଳେ ନବରଙ୍ଗପୁରରେ ଥାଉ। ତ ବାପା ମା ଅଛନ୍ତି ବ୍ରହ୍ମପୁରରେ, ମୋ ବାପା ମା, ମୋ ସ୍ୱାମୀଙ୍କର ବାପା ମା, ସେମାନଙ୍କୁ ସବୁ ଦର୍ଶନ କରିବା ପାଇଁ ଆସିଲି, ମାନେ ଦେଖା କରିବୁ କେମିତି କ'ଣ ଅଛନ୍ତି, ଏତେ ବଡ଼ ବାତ୍ୟା ହେଲା, କ'ଣ ହେଇଥିବ। ଆସିଲୁ ବହୁତ କଷ୍ଟରେ, ଆମେ ଗାଡ଼ି ଗୋଟେ ଭଡ଼ା କରିକିନା ଆସିଲୁ। ବହୁତ ମାନେ ଆମକୁ ପ୍ରାୟ 12 ଘଣ୍ଟା 13 ଘଣ୍ଟା ଲାଗିଲା। ଆସିଲା ବେଳକୁ କରେଣ୍ଟ ଖାଲି ନାହିଁ, କିନ୍ତୁ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲ ଅଛନ୍ତି। ହଁ, ସମସ୍ତେ ଭଲ ଅଛନ୍ତି। ତ ମୋ ବୋଉ କହିଲା, ତୁ ପିଲା ଦୁଇଟା ଜନ୍ମ ହେଇଗଲେଣି ବା ସବୁବେଳେ ଆମ ସାଙ୍ଗରେ ଛୋଟବେଳେ ଯାଉଥାଉ, କିନ୍ତୁ ଏବେ 9 ବର୍ଷ ହେଲା ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇପାରୁନୁ। ତ ଯାହା ମନ୍ତ୍ର ନେଇକି ପଳେଇ ଆସେ, ମନ୍ତ୍ର ନ ନେଲେ କିଛି ଠାକୁର ପୂଜା କଲେ ଦେହ ଶୁଦ୍ଧ ନାହିଁ। ତ ସବୁ ତ ଭଲ ଅଛନ୍ତି। ଆମେ ପୁରୀ ପଳେଇ ଆସିଲୁ। ମୋ ଗୁରୁ ମହାରାଜ ହେଉଛନ୍ତି ରାଧାକାନ୍ତ ଗମ୍ଭୀରା ମଠର ଗୁରୁ ମହାରାଜ ମୋର। ମନ୍ତ୍ର ନେଲୁ, ମଠରେ ରହିଲୁ, ମନ୍ତ୍ର ନେଲୁ, ତାପରେ ବୁଲାବୁଲି ସବୁଆଡ଼େ ଟିକେ କଲୁ। ପୁଅ ମୋର 2.5 ବର୍ଷର ହେଇଥାଏ ସେତେବେଳେ, ଝିଅ 6-7 ବର୍ଷର ହେଇଥାଏ। ତ କୋଣାର୍କ, ପୁରୀ ସବୁ ଦର୍ଶନ କରିସାରିଲା ପରେ ଯିବା ପାଇଁ ଆମେ ପୁରୀ ଅହମ୍ମଦାବାଦରେ ଆମର ଟିକଟ ହେଇଯାଇଥାଏ। ଷ୍ଟେସନ ଆସିଲୁ ବୁଲାବୁଲି କରିକି, ଯେଉଁଦିନ ରାତିରୁ ବର୍ଷା ଆରମ୍ଭ ହେଇଯାଇଛି, ମହାପ୍ରସାଦ ପାଇଲୁ। ତ ମହାପ୍ରସାଦ ପାଉଛୁ, ଏତେ ବଡ଼ ମେଘ ପବନ ପୁରା ଆସିଗଲା କୁଆଡ଼ୁ ଗୋଟେ, ପଣ୍ଡାମାନେ ସବୁ ପୁରା ହେଉଛନ୍ତି ଆସିଲାରେ କଳା ପାହାଡ଼ ଏମିତି। ଆରେ, ଏମିତି କ'ଣ କହୁଛନ୍ତି ସମସ୍ତେ, ଆଉ ଥରେ ବାତ୍ୟା ଆସିବ, କେମିତି କ'ଣ କରିବା, ଆମେ କେମିତି ଯିବା? ଏମିତି ହେଇକି ଭାଗ୍ୟ ଭଲକୁ ଅଟୋ ଗୋଟେ ଆମକୁ ପାଇଗଲୁ, ପଳେଇଲୁ ମଠକୁ। ସେଠି ରାତି ସାରା ବର୍ଷା ହେଉଛି। ତ ସକାଳୁ ଆମେ ତ 9ଟାରେ ଆମର ଟ୍ରେନ୍ ଥିଲା। ତ କେମିତି କ'ଣ ହେଇକି ରେଡ଼ି ହେଇକିନା ବାହାରିକି ଷ୍ଟେସନ ପଳେଇଗଲୁ। ଆଉ ତ ଷ୍ଟେସନରେ ସବୁ ଗାଡ଼ି ପୁରା ଅଟକିଛି, ପ୍ରାୟ 10-15ଟା ଖଣ୍ଡେ ଲଙ୍ଗ ଗାଡ଼ି ସବୁ। ଦେଖୁଛୁ ଦେଖୁଛୁ, ବାବୁ ଦେଖୁଛନ୍ତି, ବୁଝିବାକୁ ଗଲେ ଗାଡ଼ି କ'ଣ ଛାଡ଼ୁନି, କ'ଣ ଟାଇମ୍ ହେଇଗଲାଣି। ବୁଝୁ ବୁଝୁ ଦେଖିଲେ ଆଉ ସମସ୍ତେ ଆମ ଟ୍ରେନରେ ଯେତେ ଜଣ ବସିଥିଲେ ସମସ୍ତେ ପଳେଇଗଲେ ଉଠିକି। ଗୋଟେ ସାଧୁ ବାବା ପରି ଲାଗୁଛନ୍ତି, ସିଏ ଜଣେ ଖାଲି ଶୋଇଛନ୍ତି। ଆଉ ଗୋଟେ ମା କହିଲେ, ଆଉ ଚାଲ ପଳେଇବ, ଆଉ ଥରେ ବାତ୍ୟାଟା ରିଟର୍ଣ୍ଣ କରୁଛି ତ ପଳେଇବ ଚାଲ। ମୁଁ କହିଲି, ଆମେ କୁଆଡ଼େ ଯିବୁ? ମୁଁ କହିଲି, ଆପଣ କୁଆଡ଼େ ଯିବେ? ନା, ମୋ ଝିଅ ଘର ଅଛି। ଆମର ତ କେହି ନାହିଁ, ଆମେ ତ ମଠରେ ରହିଥିଲୁ, ଆଉ ଥରେ ଆମେ କୁଆଡ଼େ ଯିବୁ? ସମସ୍ତେ ଯେମିତି ରହିବେ ସେମିତି ରହିବୁ। ବାବୁ ବି ଯାଇଛନ୍ତି, ବୁଝୁଛନ୍ତି ଗାଡ଼ି ପାଇଁ, ତ ଗାଡ଼ି କାହିଁ ଛାଡ଼ୁନି। ସେମିତି ହେଇକି ଆସିଲେ ବାବୁ। ଆସିଲା ପରେ କହିଲେ, ମୁଁ କହିଲି, ଦେଖ ସମସ୍ତେ ପଳେଇଗଲେଣି, ଆଉ ପୁଣି ବାତ୍ୟାଟା ଆଉଥରେ ପୁଣି ଫେରିବ, ଆଉ କେମିତି କ'ଣ କରିବା? ଯାହା ହେବ ଜଗନ୍ନାଥ ଅଛନ୍ତି। ଆଉ ସେମିତି ହେଇକି ରହିଲୁ ରହିଲୁ ସେମିତି ନା ପ୍ରାୟ 3 ଦିନ ଅଟକିଲା ଗାଡ଼ି। ତ ଲୋକଙ୍କର ବିକଳ ଦେଖିକି ବହୁତ ଇଏ ଲାଗେ। ଜଗନ୍ନାଥଙ୍କ ଦୟାରୁ, ମହାଲକ୍ଷ୍ମୀଙ୍କ କୃପାରୁ ଆମର କିଛି ଅସୁବିଧା ହେଇନି, କିନ୍ତୁ ଭଲରେ ଭଲରେ ଇଏ କଲୁ। 3 ଦିନ 4 ଦିନ ମାନେ କେବଳ ଅନ୍ନ ପାଇବାକୁ ହିଁ ମିଳିଲାନି। ସେମିତି ହେଇକି ପୁଅଟା ମୋର ଛୋଟିଆଟା, ସିଏ ଭାତ ଖାଇବା ପାଇଁ ବହୁତ ଭଲ ପାଏ। ତାକୁ ଆଉ କ'ଣ ଦେଲେ ବି ସିଏ ଆଉ ଇଚ୍ଛା କରେନି, ଏ ହଁ ମୁଁ ଖାଇବି କହିବେ ଖାଲି। ଏ କେଉଁଠୁ ଆଣିବାରେ ବାପା, କାନ୍ଦ ଲାଗିଲା ବହୁତ। ସେମିତି ହେଇକି ତାପରେ ସେଇ ଲାଷ୍ଟ ଦିନ ସନ୍ଧ୍ୟାରେ ଆମର ପୁରୀ ଅଟୋବାଲା ରିକ୍ସାବାଲା ଆସୋସିଏସନର ସେମାନେ ଡାଲମା ଭାତ ଦେଲେ। ସେଦିନ ନା ଏମିତି ଲାଗିଲା ଯେମିତି ମହାପ୍ରସାଦ ପାଇଲା ପରି ଲାଗିଲା। ସେଇଟା ପାଇଲୁ। ତାପରେ ଟ୍ରେନ୍ ଛାଡ଼ିଲା, ରାସ୍ତା ସାରା ଅଟକି ଅଟକି ବହୁତ।
ଗୋଟେ ଭଲ କଥା କହିଲେ, 3 ଦିନ ପର୍ଯ୍ୟନ୍ତ ଯେତେବେଳେ ଅସୁବିଧା ଥିଲା, ଆଉ ଯେତେବେଳେ ହଠାତ୍ ଅନ୍ନ ଡାଲମା ମିଳିଗଲା, ସେ ସ୍ୱାଦ ହିଁ ନିଆରା। ଆଉ ସେ କଥା ଯଦି ଆପଣମାନେ କହିବେ, ଅନୁଭବୀ ଏଠି ଇଏ ଅଧମ। କାହିଁ କହିଲେ, ସକାଳୁ ସକାଳୁ ଫନି ମହାବାତ୍ୟା ଆସିଗଲା। ଯାହା ଟିକେ ଚା ଫା ପିଇଥିଲୁ ତା ପୂର୍ବରୁ, ବାତ୍ୟା ଆସିବା ପୂର୍ବରୁ, ସିଏ ସବୁ କୁଆଡ଼େ ତାହା କିଛି ସମୟ ପରେ ପାଣି ହେଇଗଲା। ଆଉ ଯେତେବେଳେ ଫନି ମହାବାତ୍ୟା ଆସିଲା, ଆମେ ଘରେ ଅଛୁ, ଏଇଠି କହୁଛୁ, ଏଇଠିକି ଶୁଭୁନି ବଡ଼ ପାଟିରେ, ଆମେ ଅନୁଭବୀ ନା। ତାପରେ ଯେତେବେଳେ ବାତ୍ୟା ଛାଡ଼ିଗଲା, ସେ ତ ଗଲା, ଭୋକରେ ପେଟ ଜଳୁଛି, କ'ଣ କରିବା? ହଠାତ୍ କେବଳ ଖାଲି ଅନ୍ନ ଟିକେ ଡାଲମା ଟିକେ ହେଲା, ଆଉ କେମିତି ହେଲା, ସେ କ'ଣ ଲାଗିଲା, ଆଉ ଏତେ ଅମୃତ ଭଳି, ତାହା ବର୍ଣ୍ଣନା ହିଁ କରିହବନି। ଯାହା ମା ଅନୁଭବୀ ଯିଏ ଅନୁଭବର କଥା କହିଲେ, କ'ଣ ବାର୍ତ୍ତା ଦେବେ ମା ସମସ୍ତଙ୍କୁ?
ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ଜଗନ୍ନାଥଙ୍କ ବିନା ତ ଆଉ କିଛି ନାହିଁ। ଯେ ଯେଉଁ ପ୍ରକାର ଯେଉଁ ରୂପରେ ବି ଡାକିଲେ ସିଏ ଶୁଣିବେ। ଆମର ତାଙ୍କ ପ୍ରତି ନିଷ୍ଠା, ଇଷ୍ଟ ନିଷ୍ଠା, ସିଏ ଆମର ଇଷ୍ଟ, ଇଷ୍ଟ ନିଷ୍ଠା ହିଁ ସବୁଠୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ନିଶ୍ଚୟ। ମୋର ଗୋଟେ ନାତିଟେ ହେଇଛି। ଆମେ ବର୍ଷେ ହେଲା ବମ୍ବେରେ ଥିଲୁ, ତ ସିଏ ମାନେ 10 ମାସର ହେଲା, ସିଏ ଆଜି ବି ପତାକା ଲାଗି ହେବ ନା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ମାନେ ସିଏ ବି ଏତେ ଜୋର ହାତ ଉଠେଇକିନା ଜୟ ଜଗନ୍ନାଥ କହୁଛି। ମାନେ ସମସ୍ତେ ଆମର କହୁଛନ୍ତି, ତୁ ଯେମିତି ଭକ୍ତ ହେଇଥିଲୁ ତୋ ନାତିକୁ ବି ସେମିତି କରିଦେଇଛୁ। ସେଇଟା ବହୁତ ଖୁସି ଲାଗେ। ଆମେ ବମ୍ବେରେ ରହିକି ବି ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ। ଜୟ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ନା କହିବେ ମା?
ଜୟ ଜଗନ୍ନାଥ। ମୁଁ ବ୍ରହ୍ମପୁର ବ୍ରହ୍ମାନଗର ଥାର୍ଡ଼ ଲାଇନ୍ରୁ ଆସିଛି। ଆଉ ମୋର ଗୋଟେ ଅନୁଭୂତି ମୁଁ କହୁଛି।
ଘର ବ୍ରହ୍ମପୁର, କୋଉ ଜାଗାରୁ?
ବ୍ରହ୍ମାନଗର ଥାର୍ଡ଼ ଲାଇନ୍।
ବ୍ରହ୍ମାନଗର କୋଉଠି ସେଇଟା?
ବ୍ରହ୍ମାନଗର ଥାର୍ଡ଼ ଲାଇନ୍ରୁ ମୁଁ ଆସିଛି, ନୂଆ ବସଷ୍ଟାଣ୍ଡ ପାଖେ ଆମ ଘର।
ବ୍ରହ୍ମପୁର।
ବ୍ରହ୍ମପୁର।
ଆଚ୍ଛା, ନୂଆ ବସଷ୍ଟାଣ୍ଡ ପାଖରେ। ଆଚ୍ଛା ହଉ, ତେବେ ନାଁ କ'ଣ କହିଲେ?
ମୋ ନାଁ ସ୍ୱାଧୀନ ପାତ୍ର।
ସ୍ୱାଧୀନ ପାତ୍ର?
ସ୍ୱାଧୀନ।
ସ୍ୱାଧୀନା, ବଢିଆ ନାଁଟି। ଅଗଷ୍ଟ 15 ଜନ୍ମ ହେଇଛନ୍ତି, ସ୍ୱାଧୀନା ପାତ୍ର। ଆଉ ମା ସ୍ୱାଧୀନ ଅଛନ୍ତି ନା ପରାଧୀନ ରହିବାକୁ ପଡୁଛି?
ରହିଛି, ସ୍ୱାଧୀନ ରହିଛି। ମୋତେ 66 ଇୟର୍ସ ହେଲାଣି, ମୁଁ ସ୍ୱାଧୀନ ଅଛି। ମୁଁ କୁନି ପିଲାବେଳରୁ ମାନେ କ୍ଲାସ୍ 8ରୁ ମୁଁ ମାଟିରେ ଜଗନ୍ନାଥ ତିଆରି କରିକି ମୁଁ ପୂଜା କରିକି ଆସିଛି। ଆଜି ପର୍ଯ୍ୟନ୍ତ ମୋର ପୂଜା ଚାଲିଛି। ଏଇ ଭିତରେ ଆମେ 7 ଭାଇ ଭଉଣୀ, ମା ମୋର ମାନସିକ କଲେ ଯେତେବେଳେ ସବୁ ଭାଇ ଭଉଣୀ ଆମର ଷ୍ଟାଣ୍ଡ ହେଇଯିବେ, ତାହେଲେ ମୁଁ ଏଇ ଯେଉଁ ମାଟିର ଜଗନ୍ନାଥ ତିଆରି କରି ପୂଜା କରୁଥିଲି ଘରେ, ତାଙ୍କୁ ନେଇ ଗୋଟେ ଛୋଟିଆ ରଥ ଗୋଟେ ତିଆରି କରି କାଠରେ ସିଏ ରଥଯାତ୍ରା କରିବେ, ମା ମାନସିକ କରିଥିଲେ। ସେଠୁ କ'ଣ ହେଲା ଯେ ମାନେ 2003 ମସିହାରେ ମୁଁ ଠାକୁରଙ୍କୁ ପୂଜା କରୁଥିଲି 9th class, means 1971 ମସିହାରେ। 2004 3 4ରେ ଆମ ଘର ସବୁ ଭାଇ ଭଉଣୀ ସମସ୍ତେ ଷ୍ଟାଣ୍ଡ ହେଇଗଲେ, ଚାକିରି ଫାକିରି ବାହାଘର ସମସ୍ତ ସରିଯାଇଛି। ସେତେବେଳେ ମା କହିଲେ ଯେ ମୋତେ ମୁଁ ଏଇ ଯେଉଁ କୁନି ଜଗନ୍ନାଥଙ୍କୁ ନେଇ ରଥଯାତ୍ରା କରିବି। ମୁଁ କାନ୍ଦିଲି, ବହୁତ କାନ୍ଦିଲି ମାଆଙ୍କ ପାଖେ। ମୁଁ କହିଲି ମାଟିରେ ମୁଁ ତିଆରି କରିଛି ଜଗନ୍ନାଥଙ୍କୁ, ଆଉ ମୁଁ ଯାତ୍ରା କରିବାକୁ ଛାଡ଼ିବିନି, ମୁଁ କୂଅରେ ପଡ଼ି ମରିଯିବି ପଛେ ମୋ ମା ମୁଁ ଛାଡ଼ିବିନି। ମାଆଙ୍କ ମନ ଦୁଃଖ ହେଇଗଲା। ସେ ବହୁତ କଷ୍ଟରେ 7ଟା ଛୁଆକୁ ଆମର ସେ ମଣିଷ କରିଛନ୍ତି, ବୁଝିପାରିଲେ ନା? 7ଟା ଛୁଆକୁ ସେ ମଣିଷ କରିଛନ୍ତି। ହେଲେ ଯେତେବେଳେ ମନା କରିଦେଲି, ମାଆଙ୍କ ମନ ବି ଭାରି ଦୁଃଖ ହେଇଗଲା। ମୁଁ ଛୋଟ ଛୋଟ କାଠ ରଖିଥିଲି ଆଉ ଜଗନ୍ନାଥଙ୍କ ରଥଯାତ୍ରା କରିବି ବୋଲି, ପ୍ରଭୁ ତୁ ମୋତେ କ'ଣ ଏମିତି କଲୁ? ମାଆଙ୍କ ମନ ବେଶୀ ଦୁଃଖ ହେଇଗଲା। ସେଠୁ ଜଗନ୍ନାଥଙ୍କ ଲୀଳା 2004 ମସିହାରେ ମୋତେ ସ୍ୱପ୍ନରେ ଠାକୁର ଦେଖାଦେଲେ ଯେ ରଥରେ ଜଗନ୍ନାଥ ବ୍ରହ୍ମାନଗରରେ ପୁରା 18 ଫୁଟ ଉଚ୍ଚର ଜଗନ୍ନାଥ ରଥ, ତା ଭିତରେ ଫୁଟେ ଉପରେ ଜଗନ୍ନାଥ ବସିଛନ୍ତି, ଫୁଲ ଫୁଲ ସଜା ହେଇଛି। ସେ ଜଗନ୍ନାଥଙ୍କୁ ମୁଁ ସ୍ୱପ୍ନରେ ଦେଖିଲି। ମୋ ମା କହିଲେ, ମା କ'ଣ ଜଗନ୍ନାଥ ରଥରେ ବିଜେ କରୁଛନ୍ତି ବ୍ରହ୍ମାନଗରରେ? ମା କହିଲେ, ଦେଖିଲୁ ନା, ମୁଁ ମନା କରୁଥିଲି ତତେ ଯେ ତୁ ଇଏ କରିବୁନି, ରଥଯାତ୍ରା କରିବୁନି, ଜଗନ୍ନାଥ ତତେ ଦର୍ଶନ ଦେଇଦେଲେ। ହେଲେ ପ୍ରତିବର୍ଷ କ'ଣ ହୁଏ ନା, ନେତ୍ର ଉତ୍ସବ ବେଳେ ଆମର କୁନି ଜଗନ୍ନାଥଙ୍କୁ, ମାଟିର ଜଗନ୍ନାଥଙ୍କୁ ନେତ୍ର ଉତ୍ସବ କରାଯାଏ। ହେଲେ ଯିଏ ଆସିଥିଲେ ତାଙ୍କୁ ମା ଏଇ ସ୍ୱପ୍ନଟା କହିଲେ। ମା ଯେମିତି ସ୍ୱପ୍ନ ତାଙ୍କୁ କହିଛନ୍ତି, ମା କହିଲେ, ମା ମୋ ଦେହ କ'ଣ ହେଇଯାଉଛି, ଆଉ ଆପଣଙ୍କର ଜଗନ୍ନାଥ ମୋ ଘରେ ଅଛନ୍ତି। 7 ବର୍ଷ ହେଲା ମୁଁ ଗୋଟେ ମନ୍ଦିରକୁ ଯାଇଥିଲି ଜଗନ୍ନାଥ ମୂର୍ତ୍ତି ତିଆରି କରିବା ପାଇଁ, ସେଇ ନିମ କାଠର ମୂର୍ତ୍ତି ଅଛି ମା, ଆଉ ମୁଁ ବାହୁଡ଼ା ବେଳେ ଆପଣଙ୍କ ପାଇଁ ଜଗନ୍ନାଥ ମୂର୍ତ୍ତି ତିଆରି କରି ଆଣିଦେବି। ସେତିକିବେଳେ ଭାଇକୁ, ମୋର ସାନ ଭାଇ ଇଞ୍ଜିନିୟର ଅଛି, ଉତ୍ତରପ୍ରଦେଶରେ ଭାଇ ଥିଲା, ତାକୁ ସେତେବେଳେ ସାଇକୋଲୋଜିକାଲି ବି ଭଗବାନ ଦେଖାଦେଲେ। ହଁ, ସିଏ କହିଲେ ଯେ ଭାଇ କହିଲେ, ମା ଆଉ ଜଗନ୍ନାଥ ତମକୁ ଯେମିତି ସ୍ୱପ୍ନରେ ଦେଖା ଦେଇଛନ୍ତି, ମୁଁ 16,000 ସେଦିନ ସେ ଯୁଗରେ 16,000 ଥିଲା 2003 ମସିହାରେ, ମୁଁ ତମକୁ ପଇସା ପଠାଉଛି, ରଥ ତିଆରି କର। ସେଇ 20 ବର୍ଷ ହେଲାଣି ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଯେମିତି ସ୍ୱପ୍ନରେ ଆମକୁ ଦେଖା ଦେଇଥିଲେ ଜଗନ୍ନାଥ ମୋତେ, ସେ ରଥଯାତ୍ରା ପୁରା ବ୍ରହ୍ମାନଗରରେ ପୁରା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଛି। ଆଉ ଭଗବାନ ଚାଲୁଛି।
ଚାଲୁଥିବ ମଧ୍ୟ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଦୁର୍ଗାଚରଣ ମିଶ୍ର, ବାଲେଶ୍ୱରରୁ ଆସିଛେ, ପୁରୁଣା ବାଲେଶ୍ୱରରୁ।
ଦୁର୍ଗାଚରଣ ମିଶ୍ର, ବଢିଆ ନାଁଟି। ଆଉ ଦୁର୍ଗା ପୂଜା ଆସୁଛି, ଆଶ୍ୱିନ ମାସ, ମା ଦୁର୍ଗାଙ୍କର। ଆଚ୍ଛା ହଉ, ତେବେ ବାଲେଶ୍ୱର, ବାଲେଶ୍ୱର କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି, ଆମେ ତ ଅପେକ୍ଷା କରିଥିଲୁ ପ୍ରଭୁଙ୍କ ପାଖକୁ ଆସିବା ପାଇଁ। ଇଏ ତ ଦୀର୍ଘ 3 ମାସ ହେଲାଣି, ଆସିବୁ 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 ଆସିବୁ, ଆସିପାରୁନଥିଲେ। ବହୁତ ମାନେ ଠାକୁରଙ୍କୁ ପାଉଥିଲେ କିନ୍ତୁ ଆସୁନଥିଲେ। ହଠାତ୍ କାଲି ମୁଁ ଶୋଇଥିଲି।
ନାଇଁ, କ'ଣ ପାଇଁ ଆପଣଙ୍କର ଏମିତି ଆସିବା ପାଇଁ ମନ ହଉଥିଲା?
ପ୍ରଭୁଙ୍କୁ କିଛି ମାଗିଲେ ବି ଆମକୁ ମିଳିବ, ମାନେ ମାଗିଲେ କିଛି ମିଳିବ ନାହିଁ କିଛି ଜିନିଷ ଯାହା।
କେବେ ମାଗିଛନ୍ତି ମହାପ୍ରଭୁ ଦେଇନାହାନ୍ତି?
ମାଗିବା ପାଇଁ ଆସିନାହିଁ।
ଆଉ ଜନ୍ମ ହେଲା ବେଳେ କୁଆଁ କୁଆଁ ହେଇକି ମା ଯେତେବେଳେ କାନ୍ଦୁଥିଲେ, ସେତେବେଳେ ମାଗୁଥିଲେ, ମା ଛାତିରୁ କ୍ଷୀର ଦେଇ ଦଉଥିଲା।
ସେତେବେଳେ ପ୍ରଭୁଙ୍କ ପାଖକୁ ଆସିକି ଏବେ ଦୁଃଖ ଜଣାଉଛି ଯେ
ଏମିତି କୋଉ ଲୋକ ନାହିଁ ଯିଏ ମହାପ୍ରଭୁଙ୍କୁ ମାଗିନି। ସେ ଜନ୍ମ ହଉ ମାଗିବା ଆରମ୍ଭ ହେଇଯାଇଛି।
ସେ ଜାଣିଛି, ଯିଏ ମାଗିତେ ଆସିଛି ଜାଣିଛି, ଯିଏ ନ ମାଗିତେ ଆସିଛି ଜାଣିଛି।
କ'ଣ ଆପଣ କ'ଣ କେମିତି ଅନୁଭବ କରିଛନ୍ତି କୁହନ୍ତୁ?
ମୁଁ ଆସିକି ଦେଖା କରିକି ମୋ ଆଖିରୁ ପାଣି ଗଡ଼ିଗଲା ପରେ ମୁଁ ନିଜେ ଦେଖୁଛି ଯେ ସବୁ ଜିନିଷ ମୋର ଯୋଉ ଜିନିଷ ନ ହଉଛୁ ସେ ଜିନିଷ ହଉଛି।
କ'ଣ ନ ହଉଥିବା ଜିନିଷ ହେଇଛି?
ମାନେ ମୋ ବିଜନେସ୍ ହେମ୍ପର ହବା, ବିଜନେସକୁ ଆସିକି ଦେଖା କଲା ପରେ ମୋ ବିଜନେସ୍ ପୁରା ଠିକଠାକ ଚାଲୁଛି।
ଟିକେ ଉଦାହରଣ ଦେଇ କହିଲେ।
ମୋର ଗୋଟେ ଜମି ଷ୍ଟପ୍ ହେଇଯାଇଥିଲା। ପ୍ରଭୁଙ୍କ ପାଖକୁ ଆସିଥିଲି 3-4 ମାସ ଆଗରୁ, ସେ 10 ଦିନ ଭିତରେ ସେ କାମ ଗୁଛେଇ ଦେଇଗଲା, ସରିଗଲା। ତ ମୁଁ ତାଙ୍କୁ ମାଗିବି କ'ଣ, ସେ ମୋତେ ଦେଇ ଚାଲିଛନ୍ତି। ପ୍ରଭୁ ତମେ ଜାଣ ମୋ କଷ୍ଟଟା, ତମେ ଟିକେ ବୁଝ। ତ ଯାହା ହଉ, ଭଗବାନଙ୍କ ଦୟାରୁ ଆଶୀର୍ବାଦରୁ ଆଖିରୁ ପାଣି ଗଡ଼ି ଯାଇ ପ୍ରଭୁ ଆଜି ଆସିକି ତାଙ୍କୁ ବି ଦର୍ଶନ କରିକି ବହୁତ ଖୁସି ଅନୁଭବ କରୁଛି।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିକି ବହୁତ ଖୁସି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଖୁସିର ଜୟ ଜଗନ୍ନାଥ ଚ୍ୟାନେଲକୁ ଯେ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ସମସ୍ତଙ୍କୁ, ଯେଉଁ ଲୋକମାନଙ୍କୁ ଆଣିକି ଚ୍ୟାନେଲ ମାଧ୍ୟମରେ ପ୍ରଭୁଙ୍କର ଲାଇଭ୍ ଦେଖେଇବା, ଏଇଟା ବହୁତ ଖୁସି ଅନୁଭବ ହେଉଛି ଆମକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ଶ୍ରୀମତୀ ଅନସୂୟା ପାଢ଼ୀ।
ଭଲ ନାଁଟିଏ ଦେଖିଲେ, ଶ୍ରୀମତୀ ଅନସୂୟା ପାଢ଼ୀ। ହଁ, ଅନସୂୟା କିଏ ସେ ଥିଲେ ମନେ ଅଛି, ଜାଣିଛନ୍ତି?
ହେଉଛି
ଅତ୍ରିମୁନିଙ୍କ ପତ୍ନୀ ଅନସୂୟା। ଆଚ୍ଛା ହଉ, ତେବେ ସତୀ ଅନସୂୟାଙ୍କ କଥା ଆସେ, ନ ପାଉ ରାତି ନମରୁ ପତି, ଏକ ରାତି ହେଉ ଶପଥ ରାତି, ଏ ଅନସୂୟାଙ୍କ ଠାରୁ ଆସିଛି। ନ ଅସୂୟା ୟସ୍ୟ ସହ ଅନସୂୟା। ଭଲ କଥାଟିଏ। କୋଉଠୁ ଆସିଛନ୍ତି ମା?
ନିଆଳି ବାହାରଣା।
ଆମର ଏ କଟକ ନିଆଳି। ଆଚ୍ଛା ହଉ, ଯାହା ହଉ, ବହୁତ ଦିନ ଗଲାଣି ମେଣ୍ଢା ମଡ଼କ, ବହୁତ ଦିନ ହେଲା ଭୁଲିଗଲେଣି, ଏବେ ଟିକେ ଟିକେ ବେଳେ ବେଳେ ମନେ ପଡୁଛି ନିଆଳି ନା ଶୁଣିଲେ। ତେବେ ଯାହା ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଠାକୁରଙ୍କର ଅଛି, କାରଣ ମୁଁ ବହୁତ ସମୟରେ ଆସେ। ମୁଁ ତ ବହୁତ ସମୟ ହେଲାଣି, ପ୍ରାୟ ପ୍ରତି ମାସରେ ଆସେ, ଦୀର୍ଘ 25 ବର୍ଷ ହେଇଗଲାଣି। ସବୁବେଳେ ଆସେ। ମୁଁ ଭାବେ, ପ୍ରଭୁ ତମ ପାଖକୁ ସମସ୍ତେ ଯାଉଛନ୍ତି, ମୁଁ ତମ ପାଖକୁ ଆସୁଛି, କିନ୍ତୁ ପୁରା ନିକଟତରକୁ ଯାଇପାରୁନି। ଥରେ ଆସୁଛୁ, ମୋର ଗୋଟେ ଛୋଟ ଝିଅଟା ଛୋଟ ଥିଲା, ତିନି ଜଣ ଯାକ ଆସୁଛୁ। ଆମକୁ ଜଣେ କହିଲେ ଯେ ସେପଟେ ଟିକେଟ୍ ହେଉଛି 25 ଟଙ୍କା ଲେଖେ ନେବେ, ତୁମେ ଟିକେଟ୍ କରିଦିଅ।
ପରିମାଣିକ ହଉଥିଲା ସେତେବେଳେ।
ଟିକେଟ୍ କରିଦିଅ, ଯିବ ଠାକୁରଙ୍କୁ ଦର୍ଶନ କରିବ। ଆମେ ଗଲାବେଳକୁ ଟିକେଟ୍ ବନ୍ଦ ହେଇଯାଇଛି। ସେଇଠୁ ଆସିଲୁ, ଠିଆ ହେଲୁ। ସେତେବେଳେ ନେଉଥିଲେ, ଆମକୁ କହିଲେ ତୁମେ 500 1000 ଟଙ୍କା ଦିଅ, ତିନି ଜଣ ଦେଖିବ।
ସେ ତ ହଁ, ସେ ଅଲଗା ପ୍ରକାର ଥିଲା। ହଉ, ଆପଣ କୁହନ୍ତୁ କେମିତି କ'ଣ ଦର୍ଶନ କଲେ? ହଁ।
ସେଇଠୁ ଜଣେ ହଠାତ୍ ବାହାରି ଆସିଲେ, ପୁରା ଧଳାର ପିନ୍ଧିଛନ୍ତି ମଠା, ସମ୍ପୂର୍ଣ୍ଣ ଧଳା ତାଙ୍କ ଇଏ ରହିଛି। ମୋତେ କହିଲେ, ମା ତମେ ଠାକୁର ଦର୍ଶନ କରିବ? ମୁଁ କହିଲି ଆଜ୍ଞା। ନା ଠିକ୍ ଅଛି, ଆସନ୍ତୁ। ମୁଁ କହିଲି ତାହେଲେ କେତେ ଟଙ୍କା ଦେବୁ? ନା ଆପଣ ଆସନ୍ତୁ, ଦର୍ଶନ କରିବ ଆସନ୍ତୁ। ଗଲୁ, ବହୁତ ବଢ଼ିଆ ଜାଗାରେ ଠିଆ କରିଦେଲେ। ମାନେ ଆମେ ସେମିତି ଘଣ୍ଟା ଘଣ୍ଟା ଧରି ଠାକୁରଙ୍କୁ ଦେଖୁଛୁ। ମୋର ଆଉ ସେତେବେଳେ ମନେ ପଡ଼ୁନି ମୁଁ ଠାକୁରଙ୍କ ପାଇଁ କ'ଣ ନେବି ବୋଲି। ମୁଁ ଯେତେବେଳେ ଦେଖୁଛି ଜଣେ ମା ନେଲେ, ଦୀପଟେ ଦେଲେ। ସେଠୁ ମୁଁ କହିଲି ମୁଁ ଗୋଟେ ଦୀପଟେ ଠାକୁରଙ୍କୁ ଦେଇଥାନ୍ତି। ନା ହଉ ଠିକ୍ ଅଛି ମା। ସେ ବିରକ୍ତ ହେଲେନି, ଯାଇ ଦୀପଟେ ନେଇ ଆସିଲେ। ତାପରେ କିଛି ସମୟ ମନେ ପଡ଼ିଲା, ମୁଁ ଟିକେ ଭୋଗ ଆଣିଥାନ୍ତି। ପୁଣି ସେ ଗଲେ, ଭୋଗ ଆଣିକି ଦେଲେ। ଏଠି କିଛି ସମୟ ପରେ ପୁଣି ମୁଁ କହିଲି ମୁଁ ମାଳ ତିନିଟା, ତୁଳସୀ ମାଳ ତିନିଟା ଠାକୁରଙ୍କୁ ଦେଇଥାନ୍ତି। ସେ ବାରମ୍ବାର ଯାଉଥାନ୍ତି, ଆଣୁଥାନ୍ତି, କିନ୍ତୁ ଗୋଟେ ଥର ବି ମୋ ଉପରେ ବିରକ୍ତ ହେଉନଥାନ୍ତି। ସେଇଠୁ ଦେଇସାରିଲେ। ଦେଇସାରିଲା ପରେ ମୁଁ କହିଲି ଆପଣଙ୍କର କେତେ? ନା ଚାଲନ୍ତୁ ବାହାରକୁ ଯିବା, ମୁଁ କହିବି। ସେଇଠୁ ବାହାରକୁ ଗଲା ପରେ ସେ ଟୋଟାଲ ଟଙ୍କା ଆମକୁ କିଛି କହିଲେନି। କହିଲେ ଭୋଗ ଟଙ୍କା ଆପଣ ଭୋଗ କରିଛନ୍ତି ଦେବେ। ଆମେ 100 ଟଙ୍କା ଦେଲୁ, ସେ ଆମକୁ 50 ଟଙ୍କା ଫେରେଇ ଦେଲେ।
ତାପରେ ଆମେ ତାଙ୍କୁ କହିଲୁ, ଆମେ ଯେତେବେଳେ ଆସିବୁ ଆପଣଙ୍କୁ ଟିକେ ଦେଖା କରିପାରିବୁ ନା? ହଁ, କରିପାରିବ। ସେଠୁ କେଉଁଠି? ନା ବଟ ଗଣେଶଙ୍କ ପାଖରେ ମୁଁ ସେଇଠି ଠିଆ ହେଇଥିବି, ଆପଣ ମୋତେ ଦେଖା କରିପାରିବେ। ସେଇଠୁ ତାପରେ ତାଙ୍କ ଫୋନ୍ ନମ୍ବର କଲ୍ କରିଦେଲେ ଆମ ଫୋନ୍କୁ। ଫୋନ୍ ତ ଏଇଟା ଭିତରେ ଆମେ ଆଣିପାରିବୁନି। ସେଠୁ ଆମେ ଯାଇ ଦେଖିଲୁ ତାଙ୍କର ନମ୍ବର ନାହିଁ, ଆମ ଫୋନ୍ରେ ତାଙ୍କ ନମ୍ବର ନାହିଁ। ତାପରେ ସେବେଠାରୁ ମୁଁ ଆଜି ପର୍ଯ୍ୟନ୍ତ ହେଲାଣି 23-22 ବର୍ଷ ବୋଧେ ହେଲାଣି, ମୁଁ ଆଉ ତାଙ୍କୁ ପାଉନି କେବେ ବି। ଆସେ ସେ ବଟ ଗଣେଶ ପାଖରେ ବହୁତ ଖୋଜେ, କିନ୍ତୁ ତାଙ୍କୁ କେବେ ବି ମୁଁ ଆଉ ପାଉନି। ଆଉ ସେଇଟା ମୁଁ ଏମିତି ଠାକୁରଙ୍କୁ ଦେଖିଥିଲି, ମୁଁ ଦୀର୍ଘ 3 ଘଣ୍ଟା ଧରି ସେମିତି ଠିଆ ହେଇଛି ଠାକୁରଙ୍କ ପାଖରେ। କେହି ବି ମୋତେ କହୁନାହାନ୍ତି ମା ଏଠୁ ଯା ବାହାରିକି, ପେଲୁନାହାନ୍ତି କି କିଛି ନା, ମୁଁ ସେମିତି ସ୍ଥିର ହେଇ ଠିଆ ହେଇଛି। ସେଇଟା ହେଲା ମୋର। ଆଉ ଏମିତି ବହୁତ।
ଯାହା ହଉ, ମହାପ୍ରଭୁ ଏମିତି ଦର୍ଶନ ଦେଲେ ଯାହାକି କେବେ ହେଲେ ଭୁଲି ହବନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ବାର୍ତ୍ତା ଏତିକି, ମୁଁ ସମସ୍ତଙ୍କୁ ନାହିଁ, ମୁଁ ଏଇଆ କହୁଛି ଯେ ପୋଲିସ ଭାଇମାନଙ୍କୁ।
ଆପଣ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, ଆମର ଯୋଉ ଦର୍ଶନ ହଉନି କି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କୁହନ୍ତୁ।
ମୋ ନାଁ ସୁଶାନ୍ତ କୁମାର ଦାସ, ମୁଁ ନିଆଳିରୁ ଆସିଛି। ବର୍ତ୍ତମାନ ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ବହୁତ ଧନ୍ୟବାଦ ଦେବି ଏବଂ ପ୍ରଭୁ ଜଗନ୍ନାଥ ତ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ବି ଠାକୁରଙ୍କୁ ଟିକେ ହାତ ଟେକି ଦେଉଛି ଯେ ପ୍ରଭୁ ଜୟ ଜଗନ୍ନାଥ। ଆଉ
ଆଚ୍ଛା ହଉ, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ସୁଶାନ୍ତ କୁମାର ଦାସ।
ସୁଶାନ୍ତ କୁମାର ଦାସ, ସୁଶାନ୍ତ, ଉତ୍ତମ ଭାବରେ ଯିଏ ଶାନ୍ତ ଅବସ୍ଥାରେ ରୁହନ୍ତି। କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ମୋର। ମୁଁ 88 ମସିହାରେ ମ୍ୟାଟ୍ରିକ୍ ପଢ଼ୁଥାଏ, ସେତେବେଳେ ମୋ ଭିଣେଇ ଏଇଠି ଆୟୁର୍ବେଦିକ କଲେଜରେ ଥାଆନ୍ତି ଡକ୍ଟର CS Mishra. ସେ ମୁଁ ତାଙ୍କରି ଜରିଆରେ ଥରେ ଯାଇଥିଲି ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁକି। ସେଠି ପ୍ରଭୁଙ୍କ ପାଖରେ ସେଠି ଆମର ଯେଉଁ ପଣ୍ଡା ଭାଇ, ପଣ୍ଡା ନନାମାନେ ଆମର ଦର୍ଶନ କରାଉଛନ୍ତି, ସେ ମୋତେ ହଠାତ୍
ଏଇ ଦର୍ଶନ, ଏଇ ବ୍ୟତୀତ ଆଉ କିଛି ଆପଣଙ୍କର ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଭଲରେ ମନ୍ଦରେ, ହାନିରେ ଲାଭରେ, ସୁଖରେ ଦୁଃଖରେ?
ଆଜ୍ଞା, ମୁଁ ଆଜି ଆସିଲା ବେଳେ କହିକି ଆସୁଥିଲି ଯେ ହେ ପ୍ରଭୁ, ଟିକେ ଭଲରେ ଭଲରେ ଟିକେ ଦର୍ଶନ ହୁଅନ୍ତାନି, କିନ୍ତୁ ଏମିତି ଦର୍ଶନ ମିଳିଲା, ଏତେ ସୁନ୍ଦର ଦର୍ଶନ ମିଳିଲା, ମୁଁ ଭୁଲି ପାରିବିନି ଆଜିର ଦର୍ଶନ। ଏତେ ବଢ଼ିଆ ଦର୍ଶନ ଆଜି ହେଇଛି ପ୍ରଭୁଙ୍କ ପାଖରେ।
ବଢ଼ିଆ ଦର୍ଶନ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି ଯେ ପ୍ରଭୁଙ୍କ ପାଖକୁ ସମସ୍ତେ ଏମିତି ଆସନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଏବଂ ପ୍ରଭୁଙ୍କର ଅନୁଭୂତି।
ଆପଣ ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ ଆଜ୍ଞା, ମୋତେ ବହୁତ ଭଲ ଲାଗେ ଆଜ୍ଞା। ଏଇଠି ଶ୍ରୀକ୍ଷେତ୍ରରେ ମୋର ବନ୍ଧୁ ଘର ମଧ୍ୟ ଅଛନ୍ତି, ଶ୍ରୀକଣ୍ଠ ମିଶ୍ର, ତାଙ୍କର ଏଇଠି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ଭକ୍ତିପୂର୍ଣ୍ଣ ଭଜନ, ଆଉ ତାପରେ ପରେ କଥା ପ୍ରବାହ କାର୍ଯ୍ୟକ୍ରମ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ ଏବଂ ଦିନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ଜୀବନରେ ଯେତେବେଳେ ହେଲେ ମଧ୍ୟ ଆପଣ କୌଣସି ଦୁଃଖ ବିପଦର ସମ୍ମୁଖୀନ ହେବେନି ଯଦି ମହାପ୍ରଭୁଙ୍କୁ ସାହାରା କରିଥିବେ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ,